ନମସ୍କାର, ଜୟ ଜଗନ୍ନାଥ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନ୍ୟୁ ବ୍ଲଗରେ। ଆପଣମାନଙ୍କର କ୍ୱେଶ୍ଚନ୍ ବହୁତ ସାରା ଆସିଛି, ଦେଖିକି ବହୁତ ବି ଖୁସି ଲାଗୁଛି ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଶୁଣିବା ପାଇଁ।
ମତେ ତ ମୁଁ ତ ଖୁସି ପେଟ ବଥା ହେଲାଣି।
ତ ବହୁତ ଏକ୍ସାଇଟେଡ୍ ମୁଁ ବହୁତ ଅଛି ତ ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ। ବହୁତ ଫନି ଫନି କ୍ୱେଶ୍ଚନ୍ ଆସିଛି, ମାନେ ଦେଖିକି ପଢ଼ିକି ବହୁତ ଖୁସି ଲାଗୁଛି। ତେଣୁ ଭାବନ୍ତୁ, ମୁଁ ଆପଣଙ୍କ କ୍ୱେଶ୍ଚନ୍ ପଢ଼ିକି ଶୁଣିବି, ଆପଣଙ୍କୁ କେମିତି ଲାଗିବ। ସବୁ କ୍ୱେଶ୍ଚନ୍ ଆନ୍ସର୍, ମାନେ କ୍ୱେଶ୍ଚନ୍ ପଚାରୁଛନ୍ତି, ତ ଆନ୍ସର୍ ଦେତେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ଗୋଟେ ଗୋଟେ କରି ନୂଆ ନୂଆ ପଢ଼ିବା, ଦେଖିବା।
ଷ୍ଟାର୍ଟ କରିବି, ମୁଁ କରିବି। ବିଶ୍ୱାସ କରିବେ?
ନାଇଁ, ମୁଁ ଷ୍ଟାର୍ଟ କରିବି।
ବିଶ୍ୱାସ କରିବେ, ଗୋଟେ କ୍ୱେଶ୍ଚନ୍ ଆସିଛି, ଯଦି କହୁଛି ମୁଁ କରିବି ଷ୍ଟାର୍ଟ, ସେତେବେଳେ ମାନେ ଭିଡ଼ିଓ କରିବା ପୂର୍ବରୁ ସେ ସେତେବେଳେ କହୁଛି ମୁଁ ପଢିବି, ସବୁ କ୍ୱେଶ୍ଚନ୍ ପଢିବି। ନା, ଅଧା ଅଧା 2 ଜଣ 50 50, ଯେହେତୁ 2 ଜଣ ମାନେ କଣ made for each other, ଆମେ ମାନେ 2 ଜଣ ପାଇଁ ଗୋଟେ ଭାଗ ବାଣ୍ଟ କରିକି କୁରକୁରେ ଖାଇବା। ଆଉ ତ ଚାଲନ୍ତୁ, ବର୍ତ୍ତମାନ କୁରକୁରେ ଖାଇବା ଷ୍ଟାର୍ଟ କରିବା। ମୋ ମୁଣ୍ଡ ବି କୁଣ୍ଡେଇଲାଣି ଜୋରେ। ତ ଷ୍ଟାର୍ଟିଂ କରିବା, ଫାର୍ଷ୍ଟ କ୍ୱେଶ୍ଚନ୍ କରୁଛନ୍ତି।
ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ପି ଦେବଶ୍ରୀ, thank you. ତମ କ୍ୱେଶ୍ଚନ୍ ଶୁଣିକି ବହୁତ ହସ ଲାଗିଲା ମତେ, ତ ସେଥିପାଇଁ ଭାବିଲି ତମଠୁ ଷ୍ଟାର୍ଟ ମୁଁ କରିଛି। ଫାଷ୍ଟ ତମର ଅଛି, ସେଥିପାଇଁ ମୁଁ ଫାଷ୍ଟ ତମ ଷ୍ଟାର୍ଟ କରିଦେଇଛି। ତ ଲେଖିଛନ୍ତି, ଭାଉଜଙ୍କର କେଉଁ ଗୁଣ ଆପଣଙ୍କୁ ବହୁତ ଭଲ ଲାଗେ? ତ କୁହ।
ଭାଉଜର ଗୋଟେ ଗୁଣ ମତେ ଭଲ ଲାଗେ। କି ଗୁଣ କହିବି? ତାଙ୍କର ଗୋଟେ ଜିନିଷ ହେଲା ଯେ ଯେତେବେଳେ ବି ମୁଁ ରାଗିଯାଏ, ମତେ ଆସିକି ବୁଝେଇଦବ। ବୁଝେଇଦବ ମାନେ କଣ, ଆସି ମୁଁ ଯଦି ରାଗିଦିନ ଟିକେ ଟିକେ ଦବ, ମୋର ଆଗ 2 ମିନିଟ୍, 2 ମିନିଟ୍ ହବା ପୂର୍ବରୁ ମତେ ସେ ଗେଲ କରିଦବ, ସୁନୁ ସୁନୁ କହି ପପି ଦେଇଦବ, I love you କହିଦବ, ବାସ୍ ଆମର ଆଗ ସଫା। ମତେ ଏଇ ଗୁଣଟା ଗୋଟେ ଗୁଣ ଭଲ ଲାଗେ, କିନ୍ତୁ ସେ ସବୁବେଳେ ବୁଝେଇ ଦିଏ ମତେ। ଆଉ ଗୋଟେ ଜିନିଷ ହେଲା ଯୋଉ ମାନେ ନା, ମାନେ ଅଧିକା ଭଲ ଲାଗେ, ମତେ ବୁଝେଇ ଦିଏ।
ତମର ଗୋଟେ ଗୁଣ ତାହେଲେ ଭଲ ଲାଗେ?
କାରଣ ହଉଛି ଦେଖ, ଲଭରେ ଦି ଜଣକୁ ଦି ଜଣଙ୍କୁ ଚାହିଁକି ରହିବାଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ତ ସିଏ ମତେ ବୁଝେଇଦବ, ମୁଁ ବୁଝିଯାଏ। ହଁ ଯେ ଛାଡ଼, କେତେ ସମୟ ରାଗି ରହେ, ଝଗଡ଼ା ଘାଣ୍ଟି କେତେ ସମୟ ହୁଏ? ଝଗଡ଼ା ଘାଣ୍ଟି ବେଶୀ ସମୟ କରୁନୁ। ଆମର 2 minute, 3 minute, hardly at least 10 minute, ତାପରେ ଅଧିକା ଆମର ଝଗଡ଼ା ହୁଏ ନାହିଁ। ତ ସେଇଟା ମତେ ସବୁବେଳେ ବି ବୁଝେଇ ଦିଏ ଯେ କଣ ମିଳିବ ଆମ ଝଗଡ଼ା କରି, ଆମେ ତ ଦି ଜଣ ଭଲ ପାଉଛନ୍ତି। ତ ହଁ, ଆରେଞ୍ଜ ମ୍ୟାରେଜ ହେଇଥାନ୍ତା, ଝଗଡ଼ା ପିଟା ଆମର ଲାଗି ଲଗେଇକି ମାନେ କଣ କଣ ହବ ଠିକ ନାହିଁ। ଲଭ୍ ମ୍ୟାରେଜରେ ମଜାମସ୍ତି ଏମିତି ଅଧିକା ହବ ସେଟା। ତ ସେଟା ବେସିକାଲି ଆମର ହୁଏ। କିନ୍ତୁ ମତେ ଗୋଟେ ଗୁଣ, ଏଇ ଗୁଣଟା ବହୁତ ଭଲ ଲାଗେ, ସେ ମତେ ବୁଝେଇ ଦିଏ। ତାର ଅଣ୍ଡରଷ୍ଟାଣ୍ଡିଂ, ଥିଙ୍କିଂ ପାୱାରଟା ବହୁତ ଭଲ।
ଆଉ ସେକେଣ୍ଡ କ୍ୱେଶ୍ଚନ କରିଛନ୍ତି, ଘରୁ କେବେ କୁନି ଅତିଥି ଆସୁଛନ୍ତି?
ଏଇ ଆଇଲା, ଶୁଣ, ଆଇଲା, କୁଆଉଁ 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 କୁଆଉଁ। ଆରେ ୟାର, ଆକ୍ଚୁଆଲି ଦେଖ, ଏବେ ରିସେଣ୍ଟଲି ମ୍ୟାରେଜ ହେଇଛି, ମେ ବି 3 ମାସ ହେଇଯିବ, 3 ମାସ କି 4 ମାସ ହବ ମ୍ୟାରେଜ ହେଇଛି ଆମର। ଏବେ ଡିସାଇଡେଡ, ମାନେ we are not decided, ମାନେ ବର୍ତ୍ତମାନ ଡିସାଇଡ୍ କରିନୁ।
ମାନେ ତମେ ତ ଭାବିକି କ୍ୱେଶ୍ଚନ ଟା କରୁଛ, ହେଲେ ଆମେ ଭାବି ହିଁ ନାଉ ଦିନେ କେ ବିଷୟରେ ଆନ୍ସର କଣ ଦବୁ।
ବହୁତ ସାରା ଏମିତି କ୍ୱେଶ୍ଚନ ଆସିছে।
ବହୁତ କ୍ୟୁଟ୍ ଲାଗୁଛି ପଚାରୁଛନ୍ତି, ବହୁତ କ୍ୟୁଟ୍ ଲାଗୁଛି କ୍ୱେଶ୍ଚନ।
କିଛି ନାହିଁ, ଏନିୱେ ବହୁତ ଭଲ, ତମେ ଯାହା ବି ପଚାରି ପାରିବ।
ଆଉ ଆପଣଙ୍କ ବାପା କେଉଁଠି ଅଛନ୍ତି ଓ ଘରୁ କେବେ ଆସନ୍ତି? ତ ବାବା ବହୁତ ଆସନ୍ତି ଘରକୁ। ତ ମ୍ୟାରେଜ ରିସେଣ୍ଟଲି ଏବେ ହେଲା 3 ମାସରେ, ସେ ଆସିଥିଲେ, ପୁରା ମାସଟା ରହିଗଲେ। ମ୍ୟାରେଜ ତ କାମ କାର୍ଯ୍ୟ ଜାଣିଥିବେ, ଘର ମ୍ୟାରେଜ ମାନେ ବହୁତ କାମ ରୁହେ। ତ ରହିଲେ, ତାପରେ ଚାଲିଗଲେ। ତ ତାପରେ ରିସେଣ୍ଟଲି 2-3 ଦିନ ହେଲା ଆସିଥିଲେ, ଗୋଟେ ଦିନ ପାଇଁ କେବଳ ଆସିଥିଲେ। କଲିକତା ପାଖରେ ମାନେ ଗୋଟେ ଦିନ ଆସି ଗୋଟେ ଦିନ ଯାଇ ହବ। ତ ରିସେଣ୍ଟଲି ଆମର, ମୁଁ ଆପଣଙ୍କ ଭିଡ଼ିଓର ନେକ୍ସଟ ଯୋଉ ପାର୍ଟ ଗଲା ଭିଡ଼ିଓ ଆପଣ ଦେଖେଇଥିଲି କି ଆମ ଗାଁରେ ଚୁଳି ମରା ହଉଥିଲା। ତ ସେଇଟା ବାବା ରାତିରେ ଆସି, ସକାଳୁ ଆସି ପହଞ୍ଚିଥିଲେ। ତ ଇଏ ଦିନ ନଥିଲେ, ସେ ଆସି ପହଞ୍ଚିଲେ, ତ ଭିଡ଼ିଓ ଇଏ କରିନାହାନ୍ତି। ତ ବାବା ଆଇଲେ ମାନେ, ଘରକୁ ଆସିଲେ ମାନେ ତ ମୋର କାମ ରହିଲେ, ତ ମୁଁ ଭିଡ଼ିଓ ବି କରିପାରିଲିନି। ବାସ୍ ମୁଁ ଭିଡ଼ିଓ କରିଥିଲି, କିନ୍ତୁ ବାବା ସେ ଟାଇମରେ ଆଉ ଘରକୁ ଆସିଲେ, ତାଙ୍କ ଖାଇବା ବୁଝିବା, ଆଉ ମୁଁ ଭିଡ଼ିଓ କରିବି। ତ ଇଏ ନାହାନ୍ତି ପାଇଁ ମୁଁ ଆସିବା ଟାଇମ୍ ତାଙ୍କୁ ଭିଡ଼ିଓ କରିକି ଦେଖେଇ ପାଇଲିନି।
ବାବା ବାବା କେତେବେଳେ କେମିତି ଆସନ୍ତି, ବଟ୍ ସବୁବେଳେ ଆସନ୍ତିନି। ବାବା ଆକ୍ଚୁଆଲି ୱେଷ୍ଟ ବହୁତ ସାରା କ୍ୱେଶ୍ଚନ ଏଇଟା କରନ୍ତି, ବାବା କାହାନ୍ତି, କାହିଁକି ତମେ ବାବାଙ୍କୁ ଭିଡ଼ିଓ ଆଣୁନ ଭାଇ?
ଚିନ୍ତା କରନି, ଏଇ ମାସ ଭିତରେ ବାବା ନିଶ୍ଚୟ ଆସିବେ।
ବାବା ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି। ବାବା ଆକ୍ଚୁଆଲି ୱେଷ୍ଟ ବେଙ୍ଗଲରେ ରୁହନ୍ତି, ସେଥିପାଇଁ ବାବା ଘରକୁ ଆସନ୍ତିନି, ବହୁତ ରେୟାର। ତ ମା ରୁହନ୍ତି, ମା, ମୁଁ, ବେବି, ଆମେ ତିନି ଜଣ ରହୁ ଘରେ। ବାବା ଆସନ୍ତି ବୋଲି ବାବାଙ୍କୁ ମୁଁ ଦେଖିପାରିନି। ଠିକ ଅଛି।
ଆଉ ଗୋଟେ ଜିନିଷ ଲେଖିଛନ୍ତି, ମତେ ଭାରି ହସ ମାଣ୍ଡୁଛି, ଭାଉଜଙ୍କର ଆଗରୁ କେହି କ୍ରସ୍ ଥିଲେ ନା?
ମୁଁ 1, 2, 3, 4, 19ଟା କ୍ରସ୍ ଥିଲେ।
ମିଛ କଥା।
ନାଇଁ, ଆକ୍ଚୁଆଲି କ୍ରସ୍ କେହି ନଥିଲେ। ବେବି କାହାକୁ ବି ଲଭ୍ କରିନଥିଲା। ମାନେ ପଢିଥିବେ, ଦେଖ, ଗୋଟେ ଝିଅ ମାନେ ତା ପଛରେ ନିଶ୍ଚୟ ପଢିଥିବେ।
ପୁଅ କଣ ଝିଅ କଣ, ଆମେ କଲେଜ ଲାଇଫ କତରୁ, ମାନେ କଲେଜ ଯିବା ମାନେ କି ଇଏ ତାକୁ ଲାଇକ୍ କରୁଛି, ସେ ଲାଇକ୍ କରୁଛି, ଏଇ ଜିନିଷଟା ଥାଏ। କିନ୍ତୁ ଲଭ୍ ମାନେ ଯୋଉ ଆଟ୍ରାକ୍ସନଟା କାହା ପ୍ରତି ଥାଏନି କି ଯୋଉଟା ଆଙ୍କ ପ୍ରତି ମୋର ଥିଲା ସେଟା ନାହିଁ। ଏମିତି ହଁ ଆସି କଥା ହେବେ ବାସ୍, ସେଟା ନାହିଁ। ତ ଯେତେବେଳେ ଗୋଟେ ସ୍କୁଲ ସାଙ୍ଗ ସାଙ୍ଗରେ ପଢୁଥିଲୁ, ପୁଣି ରିସେଣ୍ଟଲି ସାଙ୍ଗରେ ପଢିଲୁ, ତ ଆମ ବଣ୍ଡିଙ୍ଗଟା ଟିକେ ଅଲଗା ରହିଲା, ସେଥିପାଇଁ ଆମର ଭଲ ପାଇବା ହେଲା। ଆଉ କାହା ସହିତ ସେମିତି କିଛି ଫିଲିଙ୍ଗସ୍ ଏବେ ନାହିଁ ଏମିତି ତ।
ନାଇଁ, ୟା ପଛରେ ଦେଖ, ଗୋଟେ ଝିଅ ମାନେ ତା ପଛରେ ଗୋଟେ ପଡିଥିବେ।
crush ତ ମାନେ
ଝିଅ ଜାଣିକି ଜାଣୁ କି ନ ଜାଣୁ, ପୁଅ ପଛରେ ବି ଯେମିତି ପୁଅ ମାନଙ୍କୁ, ଯେମିତି ପୁଅ ମାନଙ୍କୁ ଝିଅ ଲାଇକ୍ କରନ୍ତି, ଝିଅ ମାନେ ସେମିତି ପୁଅକୁ ଲାଇକ୍ କରନ୍ତି। ପଢିଥିବେ ମେ ବି, ମୁଁ ଜାଣିନି, କିନ୍ତୁ କ୍ରସ୍
ସମସ୍ତେ କରନ୍ତି, କିନ୍ତୁ ଆମେ ଫିଲିଙ୍ଗସ୍ ଗୋଟେ ଥାଏ କି ମତେ, ହଁ, ମାନେ ଗୋଟେ ଆଟ୍ରାକ୍ସନ ଥାଏ, ମୁଁ ତାକୁ ପସନ୍ଦ କରୁ, ତାଙ୍କ ସହ କଥା ହେବି, ତାଙ୍କ ସହ ଯିବି, ତ ସେଟା କାହା ପ୍ରତି ନାହିଁ, କେବଳ ଆଙ୍କ ପ୍ରତି। ମୋ ଫାଷ୍ଟ ଲଭ୍ କହିଦେବାନି, ଇଏ ମୋ ଲାଷ୍ଟ ବି।
ଆଚ୍ଛା, ଠିକ ଅଛି, ଧନ୍ୟବାଦ, thank you. ତମକୁ ବହୁତ ବଡ଼ ପୁରସ୍କାର ମିଳିବ। ତ ଆଉ ତମ ପୁରସ୍କାର ମାନେ ତମ କ୍ୱେଶ୍ଚନ୍ ଆନ୍ସର ମତେ ଭଲ ଲାଗିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ମୁଁ ପଢିବି, ରୁହ। ତ ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ସୁମନ ସାହୁ, ଏଜ୍ର ଡିଫରେନ୍ସ କେତେ? ଏଜ୍ର ଡିଫରେନ୍ସ କହିତେ ଗଲେ ମେ ବି 1 ମନ୍ଥ କି 2 ମନ୍ଥ ଏମିତି ଡିଫରେନ୍ସ ଅଛି ଆମ ଭିତରେ। ମୁଁ ତାଠାରୁ ଗୋଟେ ମାସ କି 2 ମାସ ବଡ଼ ଥିବି, ସେ ମୋ ଠାରୁ ଗୋଟେ ମାସ, 3 ମାସ, 4 ମାସ କ'ଣ ସାନ ଥିବ। ଏଭଳିଆ କ'ଣ ଏପଟ ସେପଟ ସାଙ୍ଗ କ୍ଲାସମେଟ୍ ପଢୁଥିବା ମାନେ ଜାଣିପାରୁଥିବେ, ସେମ୍ ଏଜ୍ର ଥିବୁ ଆମେ। ବଡ଼ ସାନ ସେଥିରେ କିଛି ମାନେ ଡିଫରେନ୍ସ ନାହିଁ। ତାପରେ ଆମେ ଲଭ୍ କରୁଛୁ, ଲଭ୍ ମ୍ୟାରେଜ୍, ତ ଏଜ୍ ଡଜ୍ not matter, ମାନେ ଏଜ୍ ମ୍ୟାଟର ହିଁ କରେନି। ତାପରେ ଲେଖିଛନ୍ତି ଆମର ସସ୍ମିତା ମହାରଣା, ତୁମ ଘର କୋଉଠି? ଆମ ଘର ମୁଁ ଅଲରେଡ଼ି ଆଗରୁ ଭିଡ଼ିଓରେ ମୁଁ କହିଛି, ଏବେ ବି କହୁଛି।
ତାପରେ ନୂଆ ନୂଆ ଯିଏ ନୂଆ ନୂଆ
ହଁ, ଯୋଉମାନେ ନୂଆ ନୂଆ ସବସ୍କ୍ରାଇବର ଜାଣିନାହାନ୍ତି,
ତ କିଛି ପ୍ରୋବ୍ଲେମ ନାହିଁ, ଆମକୁ ବି ଟେନସନ ନାହିଁ କହିବା ପାଇଁ। ଆମ ଘର ହେଲା କଣ୍ଟାପଡ଼ା, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମ ଘର। ତ
ବହୁତ ଲୋକ କୁହନ୍ତି ଖନ୍ତାପଡ଼ା। ଭାଇ, ଖନ୍ତାପଡ଼ା, ଖନ୍ତାପଡ଼ା ନୁହଁ, କଣ୍ଟାପଡ଼ା।
ଖନ୍ତାପଡ଼ା। ଆପଣ ଭିଡ଼ିଓଟା ଭଲସେ ଦେଖନ୍ତୁ, ଟିକେ ଶୁଣି ନିଅନ୍ତୁ ନା, ଆରାମସେ ଜାଣିପାରିବେ। କଣ୍ଟାପଡ଼ା ଟିକେ ପ୍ରୋବ୍ଲେମ ହୁଏ, ଆମେ ଏମିତି
ଯୋଉମାନେ ବି ଜାଣିନାହାନ୍ତି ତ ଦେଖନ୍ତୁ, ମୁଁ ଏବାଉଟରେ ମୁଁ ମେନସନ କରିଦେଇଛି, ମୋ ଘର, ହୋମ ଟାଉନ ପୁରା ସବୁ ମେନସନ କରିଦେଇଛି, ଏଇ ଡିଷ୍ଟ୍ରିକ୍ଟ, ଏଇ ଏରିଆ ସବୁ କହିଦେଇଛି। ତ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନ କରିଛନ୍ତି ଆମର ନୀଲୁ ସାହୁ, ମ୍ୟାରେଜ ଦିନ ସବୁଠୁ ଫନିଏଷ୍ଟ ମୁମେଣ୍ଟ କ'ଣ ଥିଲା? Please share with us. ଆଚ୍ଛା, ନୀଲୁ ସାହୁ ମ୍ୟାଡାମ ଆମର ମେସେଜ କରିଛନ୍ତି, ମ୍ୟାରେଜ ଦିନ ସବୁଠୁ ଫନି ମୁମେଣ୍ଟ କ'ଣ ଥିଲା? ଫନି ମୁମେଣ୍ଟ ଥିଲା ମୁଁ ନାଚିକି ମୋ ବାହାଘର
ସବୁ ଫନି ଗଲା। ମ୍ୟାରେଜ ହବା ମାନେ ଫାଷ୍ଟ ଟୁ ଲାଷ୍ଟ ମୁଁ ଘରକୁ ମାନେ ଆସିବା ପର୍ଯ୍ୟନ୍ତ କାରରେ ବସିଲା ପୁରା ଫନି ହିଁ ଯାଇଛି। କିନ୍ତୁ ଗୋଟେ ଜିନିଷ ଫନି, ମାନେ ସିଏ ସକ୍କୁ ମାନେ ମୁଁ ବି ସକ୍, ତାଙ୍କ ମ୍ୟାରେଜରେ ଯୋଉ ନାଚି ତାଙ୍କ ଡ୍ରେସଟା ମାନେ ଯୋଉ ପ୍ୟାଣ୍ଟ ଫାଟିଯାଇଥିଲା ବି ଡ୍ରେସ୍ ବି ଫାଟିଯାଇଥିଲା।
ରେକର୍ଡ କରିଦେଇଛି ମୁଁ ଶ୍ୱଶୁର ଗାଁ ରେକର୍ଡ, ନାଚିକି ପୁରା ବୁମ୍ ବାମ୍ ପୁରା ନାଚିକି।
ସବୁ ଆଶ୍ଚର୍ଯ୍ୟ ଯେ ପିଲା ଏମିତି ମାନେ କେହି କେବେ ମ୍ୟାରେଜରେ ନାଚିଥିବେନି, ତ ଏମିତି ନାଚିଲେ ଯେ ପ୍ୟାଣ୍ଟ ସାର୍ଟ ଫଟା, ସେ ଜାଣି ବି ନାହାନ୍ତି ଫଟା ବୋଲି। ଯେତେବେଳେ ମୁଁ ବେଦୀକୁ ଗଲି, ମୁଁ କଣ ମୁଁ ଶୁଣତେ ପାଉଛି ତମର ପ୍ୟାଣ୍ଟ ସାର୍ଟ ଫଟା ନା, ସତ ନା କଣ? ଚେକ୍ କଲା ବେଳକୁ ଫାଟିଛି, ମାନେ ସିଏ ବି ଜାଣିନାହାନ୍ତି ଫାଟିଛି ବୋଲି। ତ ମତେ ଆସିକି ଆମ ରିଲେଟିଭ, ଆମ ଗାଁ ଲୋକ ବସିଥିଲି କି ବେବି ଏମିତି କଣ ଏମିତି ଜଣେ କିସ ନାଚୁଛନ୍ତି, ଭଲ ଲାଗିଲା ନା? ଭଲ ଲାଗିଲା ଯେ ପ୍ୟାଣ୍ଟ ସାର୍ଟ ଫାଟି ଯାଇଛି। ମୁଁ ଆଶ୍ଚର୍ଯ୍ୟ, ଆରେ ମ୍ୟାରେଜ କଣ ଡ୍ରେସ୍ ଏମିତି ଫାଟିଛି? ପଚାରିଲା ବେଳକୁ ସତ ସତ ସେଇଟା ମାନେ ଅତି ଫନିଏଷ୍ଟ ମୁମେଣ୍ଟ, ମାନେ ଲାଇଫର ପୁରା ପ୍ରତ୍ୟେକ ଦିନରେ ମନେ ରହିବ।
ଓକେ, ସୋ ନେକ୍ସଟ କ୍ୱେଶ୍ଚନ ଯିବା। ଆମର ବଳରାମ କର୍ମୀ କରିଛନ୍ତି ମେସେଜ, ଭାଇ ଆପଣଙ୍କର ଘର କେଉଁଠି ଏବଂ ଭାଉଜଙ୍କ ମା ଘର କୋଉଠି? ଆପଣ ଦୁଇ ଜଣ ଭିଡ଼ିଓ ବହୁତ ଭଲ ଲାଗେ। ତ ଆମ ଘର କହିଲି ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ବ୍ଲକ ଅଣ୍ଡର କଣ୍ଟାପଡ଼ା ଗ୍ରାମ। ଆଉ ଭାଉଜଙ୍କ ଘର ହଉଛି
ବାଲେଶ୍ୱର ଡିଷ୍ଟ୍ରିକ୍ଟର ଔପଦା।
ଔପଦା, ଭାଉଜଙ୍କ ଘର ହଉଛି ଔପଦା। ଔପଦା ଆପଣ ଶୁଣିଥିବେ, ନ ଶୁଣିଥିଲେ ଗୁଗଲରେ ସର୍ଚ୍ଚ କରନ୍ତୁ, ଜାଣିପାରିବେ ଔପଦା ଗୋଟେ ପଳେଇ ଆସୁଛି, ଜାଣିପାରିବେ। ଗୋଟେ କ୍ୱେଶ୍ଚନ ଆସିଛି, ପୁଣି ସେମ୍ କ୍ୱେଶ୍ଚନ ଆସିଛି, ସୁମେଶ ସ୍ୱାଇଁ ଆସିଛି, ସବୁବେଳେ ଭଲରେ ରୁହ ଭାଇ ଭାଇ ଭାଉଜ, ଆଉ କୁନି ବେବି କେଇଦିନ ଆସିବ? କୁନି ବେବି ଆସିବନି, କୋଉ ଆସିବ କୁନି ବେବି? କାହିଁକି ତ କୁନି ବେବି ପଛରେ ପଡୁଛନ୍ତି ଆପଣ ମାନେ?
ସିରିୟସଲି, ମୋ ପାଇଁ କୁନି ବେବି ଇଏ ଆଙ୍କ ମାନେ କଥା ଯେ ଶୁଣି ମୁଣ୍ଡ ଖରାପ ହେଇଯିବ। ଏଇ ଜିନିଷଟା ମାନେ ଏଇ ଜିନିଷଟା ଆଣ, ସେଟା ଦିଅ, ସେଟା ଦିଅ, ନିଜ କାମ ସେ ନିଜେ କେବେ କରିପାରିବେନି। ତ ମୁଁ କୁନି ବେବି କୋଉଠୁ ଆଣିବି? ଯତ୍ନ କାହାର ନେବି? ତ ଜଣକୁ ଯତ୍ନ ଏବେ ନିଏ, ତାପରେ ଫ୍ୟୁଚରରେ ଦେଖିବି ଆଉ କାହାର। ଦି ଜଣଙ୍କର ମୁଁ ନେଇପାରିବିନି।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଯିବା। ଡିକେ ଷ୍ଟାଟସ୍ କିଙ୍ଗ, ଭାଇ ଗୋଟେ ରିକ୍ୱେଷ୍ଟ, ଭାଉଜ ସହିତ ପ୍ରାଙ୍କ କରନ୍ତୁ। ଭାଉଜ ସହିତ ପ୍ରାଙ୍କ କରିବି? ଖାଲି ଶୋଉଛି, କ'ଣ ପ୍ରାଙ୍କ କରିବି? ଖାଲି ତ ଶୋଇବ, ଖାଲି ତ ଶୋଇବ, କେତେବେଳେ ପ୍ରାଙ୍କ କରିବି ଆପଣମାନେ କହୁନାହାନ୍ତି? ଶୋଇଛି ପୁରା।
ସିରିୟସଲି, ମୋ ଦେହଟା ଟିକେ ବହୁତ ଖରାପ ରହୁଛି। ଏଇ ବର୍ଷା ଦିନ ହେଇଗଲା, ମୋ ଦେହ ବହୁତ ଖରାପ ରହିବ। ଥଣ୍ଡା ଦେହକୁ ଗଲା ମାତ୍ରେ ଏମିତିକି ମାନେ ମୁଁ ସକାଳୁ ଉଠିକି ମାନେ ମୁହଁ ଧୋଇବି ଗରମ ପାଣିରେ, ଗରମ ପାଣିରେ ବି ଗାଧଉଛି, ତଥାପି ମୋ ଦେହ ଖରାପ ରହୁଛି। ମୁଁ କରିବି ଆଉ କଣ? ସେତିକି ଭାବୁନାହାନ୍ତି।
ଆଚ୍ଛା, ମୁଁ ଭାବିଗଲି, ହଉ ଠିକ ଅଛି। ସୋ ଆପଣମାନେ ଯଦି ଫନି ଫନି କମେଣ୍ଟ ଆଉ କ୍ୱେଶ୍ଚନ କରୁନାହାନ୍ତି ନା, ତ ଆଉ ଗୋଟେ ଜବରଦସ୍ତ କ୍ୱେଶ୍ଚନ ଆସିଛି, ଶୁଣିକି ଆପଣମାନେ ପୁରା ସକ୍ ହେଇଯିବେ। କ୍ୱେଶ୍ଚନ କରିଛନ୍ତି ରୁବି ମ୍ୟାଡାମ କରିଛନ୍ତି ଆମର, ଭାଇ ତୁମେ ଭାଉଜଙ୍କୁ କ'ଣ ଫାଷ୍ଟ ଗିଫ୍ଟ ଦେଇଥିଲ? ଦେଖ, ଗୋଟେ କ୍ୱେଶ୍ଚନ କରିଛ ଠିକ ଅଛି, ବଟ୍ ଏ କ୍ୱେଶ୍ଚନ ଆନ୍ସର ମୁଁ ଆପଣଙ୍କୁ ଦେବି, ବିଶ୍ୱାସ କରିବେନି। ଭାଉଜଙ୍କୁ ଫାଷ୍ଟ ଗିଫ୍ଟ ମୁଁ କିଛି ଦେଇନାହିଁ। ଗୋଟେ ଜିନିଷ ଦେଇଥିଲି ହେଲା ଗ୍ରିଟନିସ୍, ସେଟା ଆମର ମାନେ ପ୍ରପୋଜ କରିବା ପୂର୍ବରୁ ଦେଇଥିଲି। ଦେନ୍ ତାପରେ ଲଙ୍ଗ ଡିଷ୍ଟାନ୍ସ ଯୋଗୁଁ କୌଣସି ମୁଁ ଗିଫ୍ଟ ଦେଇନାହିଁ, କୌଣସି ଗିଫ୍ଟ ଦେଇନାହିଁ। ଡିଷ୍ଟାନ୍ସ ନାହିଁ ଆମର, ମାନେ ଡିଷ୍ଟାନ୍ସ ମାନେ କ'ଣ, କେତେବେଳେ ଏଠି କେତେବେଳେ ସେଠି, କେତେବେଳେ ଏଠି ଘରେ, କେତେବେଳେ ବେଙ୍ଗଲୋରରେ, ତ ମୁଁ କୌଣସି ଗିଫ୍ଟ ବି ଦେଇନାହିଁ। ତ ସେଥିପାଇଁ ବେବି ମୋ ଉପରେ କେବେ ବି ମୋତେ ଖରାପ ଭାବିନି ଯେ ଗିଫ୍ଟ ନେଇକି। ସେ ମୋ ସିଚୁଏସନ୍ ବୁଝିଛି, ମୁଁ ତା ସିଚୁଏସନ୍ ବୁଝିଛି, କାରଣ ଆମର ଗିଫ୍ଟଟା ଇମ୍ପୋର୍ଟାଣ୍ଟ ନଥିଲା। ଯଦି ଆପଣ ଲଭ୍ ଷ୍ଟୋରି ଦେଖିନାହାନ୍ତି ରୁବି ମ୍ୟାଡ଼ାମ୍, ଆପଣ ଲଭ୍ ଷ୍ଟୋରି ଦେଖନ୍ତୁ, ଜାଣିପାରିବେ। ଆମର ଲଭ୍ ଷ୍ଟୋରିରେ ବହୁତ ସାରା ମାନେ ଏମିତି ଇମୋସନାଲ ଜିନିଷ ଅଛି, ଆପଣ ଶୁଣିକି ଜାଣିକି ମାନେ ବୁଝିପାରିବେ ଯେ ଗିଫ୍ଟ କଥା ଉଠେଇବେନି କେବେ। ଗିଫ୍ଟ ମୁଁ କେବେ ଦେଇନାହିଁ ବେବିଙ୍କୁ।
ସେଥିପାଇଁ ମତେ ବେବିକୁ ମୁଁ ସବୁବେଳେ ପଚାରେ, ବେବି ତ ତୁମକୁ କିଛି ଦେଇନି, ତ ମନ ଦୁଃଖ କରିଥିବ। ସବୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ତାଙ୍କ ଗର୍ଲଫ୍ରେଣ୍ଡକୁ ଦିଅନ୍ତି, ଗିଫ୍ଟ ଦିଅନ୍ତି, ବହୁତ ଜିନିଷ କିଣି ଦିଅନ୍ତି, ତାଙ୍କ ପଛରେ ଖର୍ଚ୍ଚ କରନ୍ତି, ସେମାନେ ମିଶନ୍ତି, ବୁଲନ୍ତି। ବଟ୍ ଆମର ସେମିତି କିଛି ହେଇନି, ନା ଗିଫ୍ଟ ଦେଇଛି, ନା ଆମେ ସାଙ୍ଗ କୁଆଡ଼େ ଯାଇଛୁ ବୁଲତେ ନା।
କାରଣ ଆମ ସିଚୁଏସନ ଆମେ 2 ଜଣ ବୁଝିଛୁ, ଆମେ ତ ଦେଖା ହେଇପାରୁନୁ, କଥା ହେଇପାରୁନାହାନ୍ତି, ତ ଆମ ଏ ଜିନିଷ ମ୍ୟାଟର ନୁହେଁ। ଆମ ପାଇଁ ମ୍ୟାଟର ହେଲା ଆମେ କେମିତି ଦେଖା ଟିକେ କଥା ହେବା। ଏ ଜିନିଷ ଏବେ ନାହିଁ, ଫ୍ୟୁଚରରେ ମିଳିବ। ଏବେ ମ୍ୟାରେଜ ହେଲା ତ 2 ଜଣ ଗିଫ୍ଟ ଦେଇପାରୁଛୁ, କିନ୍ତୁ ସେତେବେଳେ ସେ ଜିନିଷ ଥିଲାନି। ତା ପାଇଁ ଇମ୍ପୋର୍ଟାଣ୍ଟ ସେ ଜିନିଷ ଗିଫ୍ଟ ନୁହେଁ।
ତ ରୁବି ମ୍ୟାଡ଼ାମ ପୁଣି ଆଉ ଗୋଟେ କ୍ୱେଶ୍ଚନ୍ କରିଛନ୍ତି, ତୁମ ଭାଇ ତୁମ ଲଭ୍ କେତେ ଇୟର ପରେ ମ୍ୟାରେଜ କଲ? ଲଭ୍ ଦେଖନ୍ତୁ, ଆମର 2016ରେ ଷ୍ଟାର୍ଟ ହେଲା, ଦେନ୍ ଲଭ୍ ଆମେ 6 ବର୍ଷ ପରେ ହିଁ ମ୍ୟାରେଜ କରୁଛୁ, ମାନେ କହିତେ ଗଲେ 2022 ଏଣ୍ଡ 2023 ମଝାମଝିରେ।
ଡିସେମ୍ବର 25 2022ରେ।
ନଭେମ୍ବର 25। ବାହାଘର ଭୁଲିଗଲାଣି, ବାହାଘର ଭୁଲିଗଲାଣି ଝିଅ, ମାନେ କଣ କହି ଆଉ କିଛି ଦିନ ମତେ ବି ଭୁଲିଯିବ। ତମେ କିଏ?
ସରି ସରି।
କଣ ଆଉ କଣ
ନା, ମାନେ କହୁ କହୁ ନା ତ ସ୍ଲିପ୍ ହେଇଗଲା ପାଟି।
ଧନ୍ୟରେ।
ନଭେମ୍ବର ଡିସେମ୍ବର କହିଦେଲି।
କୋଉ ବେଳାରେ ତ ମୁଁ ବାହା ହେଇଛି, ଚଗା ସୁଧୁ ମାନେ ଚିଙ୍ଗିଡ଼ିଟା। ଛାଡ଼। ରବି ମ୍ୟାଡ଼ାମ ଆଉ ଗୋଟେ କ୍ୱେଶ୍ଚନ, ଭାଇ ଆଗକୁ ଆଲବମ ଭିଡ଼ିଓ ଆସିବ କି? ଆଲବମ, ଓ ବହୁତ ବଡ଼ କ୍ୱେଶ୍ଚନ କରିଦେଲି ଆଲବମ। ଦେଖନ୍ତୁ, ଆଲବମ କଥା ମୁଁ ଜାଣିନାହିଁ, ବଟ୍ ମୁଁ ସେ ବିଷୟରେ କେବେ ଭାବି ନାହିଁ। ସିରିୟସ୍ କହୁଛି, ମୁଁ କେବେ ଆଲବମ କଥା ଭାବିନି କି ଆଲବମ ଭିଡ଼ିଓ କରିବା କି କରିବା। ସେ କଥା ଜାଣିନି, ଡିପେଣ୍ଡ କରେ, ଦେଖିବା କ'ଣ ହଉଛି ଆଗକୁ, ସେଇଟା ଜଣାପଡ଼ିବ।
ଆପଣ ଭଲ ପାଇ ଆସିଲେ ତ ବହୁତ ଆଗକୁ ଯାଉଛୁ, ଦେଖିବା ଆଗକୁ କଣ ଯାଉଛି।
ହଁ, ତ ଆଉ ଗୋଟେ କ୍ୱେଶ୍ଚନ କରିଛନ୍ତି ଡିକେ ଷ୍ଟାଟସ୍ କିଙ୍ଗ, ଭାଇ ୟୁଟ୍ୟୁବ ଖୋଲା ବେଳକୁ ଖାଲି ତୁମ ତିନି ଜଣଙ୍କ ଭିଡ଼ିଓ ଦେଖୁଛି ଆଉ ବହୁତ ଭଲ ଲାଗୁଛି। ନା, ଏଟା କ୍ୱେଶ୍ଚନ, ଏଟା କମେଣ୍ଟ। ଆଚ୍ଛା, ଭଲ ପାଇବା ଦେଇଛନ୍ତି ଏଥିରେ। ତ କ୍ୱେଶ୍ଚନ କରିଛନ୍ତି।
ଆଉ ଗୋଟେ ରୁବି ବି କ୍ୱେଶ୍ଚନ।
ରୁବି, ହଁ, ସେଇ ରୁବି ଆଉ ଥରେ କ୍ୱେଶ୍ଚନ କରିଛନ୍ତି, ଭାଇ ଭାଉଜଙ୍କର କେଉଁ କଲର ଭଲ ଲାଗେ?
ମତେ ଅନଉଛ କଣ ଯେ କହୁନ, କିନ୍ତୁ ଅନଉଛନ୍ତି।
फंस गया इंसान, फंस गया।
ହଁ, ଫସ ଗୟା କଣ? ତମେ ଜାଣିନ କି ମୋର କୋଉ କଲରଟା ପସନ୍ଦ?
ଗୋଟେ କଲର ଜାଣିଛି, ଗୋଟେ ହେଲା ରେଡ୍ ଆଉ ବ୍ଲାକ୍, ନା ସରି, ବ୍ଲୁ ବ୍ଲାକ୍, ରାଇଟ୍ ନା? ହଁ, କାହିଁ କହିଲ, ମୁଁ ଯେତେବେଳେ ମୋ କଲର ତାକୁ ମୁଁ କହେ ଯେ ମୋର ଫେଭରେଟ୍ କଲର ହଉଛି ବ୍ଲାକ୍ ବ୍ଲୁ, ତ ମତେ କୁହେ ବ୍ଲାକ୍ ବ୍ଲାକ୍ କଣ ପସନ୍ଦ? ଦେଖ, ଅଲୱେଜ ପୁଅ ପିଲାଙ୍କୁ ବେସିକାଲି ବ୍ଲାକ୍ ଜିନିଷଟା ପସନ୍ଦ ଲାଗେ। ବ୍ଲାକ୍ ଜିନିଷ ନା ତାଙ୍କ ବଡି ବହୁତ ସୁଟ୍ କରେ, ବହୁତ ଆଟ୍ରାକ୍ଟ କରେ। ମତେ ବ୍ଲାକ୍ ମୋର ବହୁତ ଫେଭରେଟ୍, ବ୍ଲାକ୍ ବ୍ଲୁ। ଯଦି ମୋର ପ୍ରାୟ ଜିନିଷ ଦେଖିବ ବ୍ଲୁ, ଏଠି ଦେଖ ବ୍ଲୁ ପିନ୍ଧିଛି। ତ ବେବି କହିଲା ଯେ ତମର ବ୍ଲାକ୍ ବ୍ଲୁ ଯଦି ପସନ୍ଦ।
ଫାଷ୍ଟ ଷ୍ଟାର୍ଟିଂ ଥିଲା ବ୍ଲୁ, ତ ଏମିତି ମାନେ ପିଙ୍କଟା ଟିକେ ଭଲ ଲାଗେ। ତାପରେ ଧୀରେ ଧୀରେ ପିଙ୍କ ଇଣ୍ଟରେଷ୍ଟ ହେଲାନି, ବ୍ଲାକ୍ ଟିକେ ଇଣ୍ଟରେଷ୍ଟ ହେଲା। ମୁଁ ଦେଖ।
ଆଚ୍ଛା, ମୋ ପାଇଁ ତୋ ପାଇଁ କ୍ୱେଶ୍ଚନ ଆସିଯାଇଛି। ରୁବି ଆଉ ଥରେ କ୍ୱେଶ୍ଚନ କରିଛନ୍ତି, ଭାଉଜଙ୍କ ପାଇଁ କ୍ୱେଶ୍ଚନ, ଭାଉଜଙ୍କର ନା ଭାଉଜଙ୍କ ପାଇଁ କ୍ୱେଶ୍ଚନ, ତୋ ପାଇଁ କ୍ୱେଶ୍ଚନ, ଭାଇଙ୍କର କେଉଁ ଗୁଣ ତୋତେ ଭଲ ଲାଗେ?
କିଛି ଗୁଣ ଭଲ ଲାଗେ ନାହିଁ ତ କିଛି ଗୁଣ କହିବି କଣ?
ଏଇଭଳିଆ ସ୍ତ୍ରୀ। Thank you, ତଥାପି thank you, ତଥାପି thank you.
Seriously, ତାଙ୍କର ମାନେ ସେମିତି କିଛି ଗୁଣ ଖରାପ ନା, ମୁଁ କିଛି ଗୁଣ କହିବି, ବହୁତ ଭଲ ଗୁଣ। ତାଙ୍କ ଉପରେ କେହି ରାଗିବେ, ତାଙ୍କୁ କିଏ କିଛି କହିବେ, ଏମିତି ମତେ କିଛି କହିଦେବେ, ମୁଁ ରାଗିଥିବି ନା, ମୁଁ କଥା ହେବିନି। ମୋ କତି ନହେଲେ ମୁଁ କଥା ହେବି, କିନ୍ତୁ ତାଙ୍କର ସେମିତି କିଛି ଗୁଣ, ତାକୁ ଯଦି କିଛି କହିଥିବେ ନା, ସେ ଭାବିବେ କାହିଁ ନିଜ ଲୋକଟାକୁ ରାଗିବି, କଣ କରିବି, ପାଖକୁ ଯିବେ, କଥା ହେବେ, ମନେଇବେ। ତାଙ୍କର ଏଇ ଗୁଣଟା ଅଛି, ତ ମୋତେ ତାଙ୍କର ଏଇ ଗୁଣଟା ବହୁତ ଭଲ ଲାଗେ। ଆଉ କୁଆଡ଼େ ଯାଇଥିବେ ନା, ତ ତୁମେ କଣ ଖାଇବ କଣ ନା, ଏଇଟା ପଚାରି ଜିନିଷ ଯାହା ନେଇକି ଆସିବେ। ଘରକୁ ଯିବି ଟିକେ, ମାନେ ସେଟା କି ଭାବିବେନି, କିଛି ନା କିଛି ସାଙ୍ଗ ଘିନିକି ଆସିଥିବେ। ମାନେ ଏମିତି ମୋ ଲାଇଫରେ କିଛି ଜିନିଷ ନାହିଁ ମୋର ଫୁଲଫିଲ୍ କରିନାହାନ୍ତି, ସବୁ କରିଛନ୍ତି। Thank you. ଆଗରୁ ଟିକେ ଖରାପ କହିଦେଲି।
Not welcome. So next question କରିଛନ୍ତି ସଞ୍ଜିତା ବେହେରା, କୋଉ ସମୟରେ ପିକ୍ ଭାଇ? ଯୋଉ ଏବେ ଯୋଉ ରିସେଣ୍ଟଲି ଇନଷ୍ଟାଗ୍ରାମ ଅପଲୋଡ଼ ହେଇଛି ବାହାଘର ପୂର୍ବରୁ ପିକ୍ସଟା, ସେଟା ଆକ୍ଚୁଆଲି କହିଲ କେବେକା ପିକ୍ସଟା? ସେଟା ମେ ବି 2020, I think 2020 ବୋଧେ, 2020 କି 2021, ମନେ ପଡୁନି ବେସିକାଲି।
20।
20, ହଁ 20। ତ ସେଟା ହଉଛି ଫଟୋଟା କୋଉଠି କହିଲ? ଅଟା କଳ ପାଖରେ। ତ ଏବେ ଆମର ଯାଏ ଅଟା ଭାଙ୍ଗିତେ ଯାଆନ୍ତି, ତ ଲୁଚି ଲୁଚିକି ଅଟା କଳରେ ଭାଙ୍ଗି ଦେଇକି ପଳେଇ ଆସେ ଅଟାଟା। ତ ତା ପୂର୍ବରୁ ସେ ମତେ ଆଗୁତୁରା ମାନେ ଯୋଉ ମଧ୍ୟସ୍ଥି ମାଧ୍ୟମରେ
କାମ କରନ୍ତି, ତ ମୁଁ କୁହେ ମତେ ଦଉନ, ମୁଁ ନେଇକି କଳଟା ଭାଙ୍ଗିଦେବି, ପାଖାପାଖି ଏରିଆ ନା, ତ ମୁଁ ଯିବି ତାଙ୍କୁ କଲ୍ କରିଥିଲି, ଆସିବା ଦେଖା କରତେ। ସେଇଟାରେ ଆମେ ମାନେ ଏମିତି କିଛି ମୁମେଣ୍ଟ ନାହିଁ, ଆମେ ଦେଖା କରିବୁ ମାନେ ସେ ଫଟୋ ଉଠେଇବେ। ଆଉ ଗୋଟେ ଏମିତି ଜିନିଷ, ତାଙ୍କ ଫୋନରେ ମୋର ଏତେ ଫଟୋ ଅଛି ନା, କେବଳ ବୋଧେ ଗ୍ୟାଲେରୀଟା ଖାଲି ମୋ ଫଟୋ।
1200 ଖଣ୍ଡ ଫଟୋ, 1200, 1200 ପ୍ଲସ୍।
ପୂର୍ବରୁ, ମ୍ୟାରେଜ ପୂର୍ବରୁ।
1200 ପ୍ଲସ୍।
ଯଦି ଗୋଟେ ସେକେଣ୍ଡ ମୁଁ ତାଙ୍କୁ ଦେଖା କରିଥିବି ନା, ସେଇଠି ମୁଁ 10 ଟଙ୍କା ଫଟୋ ଉଠେଇଥିବ। ସବୁବେଳେ ଦେଖିବି, ଦେଖିବ ନା ଫଟୋ ଦେଖିବି। ଆଉ ଏବେ ଯାଏଁ ବି ସେ ଫଟୋ ଗୋଟେ କଟା ହେଇନି ନା, ଏ ଫଟୋ ରହିବ ଫ୍ୟୁଚରରେ, ଆମେ ଦେଖିବା ଯେ ଆମେ ସାଙ୍ଗରେ ଏମିତି ଭଲ ପାଉଥିଲେ।
ଆମ ଚିଆଁ ଚିଙ୍ଗିଡି ଦେଖିବେ, ବାପାର ବାପାର ମାର ଫଟୋ ଚିଆଁ ଚିଙ୍ଗିଡି ଦେଖିବେ।
ପିଲା ଛୁଆଙ୍କୁ ଆହୁରି ବହୁତ ସାରା ଫଟୋ ଆପଣଙ୍କୁ ସେୟାର କରିବ, ଆପଣ ଦେଖିବେ, ବହୁତ ଖୁସି ବି ଲାଗିବ।
ଆଉ ଗୋଟେ କ୍ୱେଶ୍ଚନ୍ ଆସିଛନ୍ତି ଦିବ୍ୟାଂଶୀ ସର୍ଟ ଲାଇଫ୍, ତାଙ୍କ ତରଫରୁ ଆସିଛି, ଭାଇ ଆଣ୍ଡ ଭାଉଜ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଘରେ ଆଉ କିଏ କିଏ ସବୁ ରୁହନ୍ତି କୁହନ୍ତୁ। ଆମ ଘରେ ମୁଁ, ବେବି, ମୋ ମା, ମୋ ବାବା, ଆମେ ଏତିକି ଚାରି ଜଣ ଫ୍ୟାମିଲି। ମୋର ଦୁଇ ଜଣ ଭଉଣୀ ଅଛନ୍ତି, ତ ସେମାନେ ମ୍ୟାରେଜ ହେଇଛନ୍ତି। ଆଉ ବେବିଙ୍କ ଘରେ ବେବି କହିବେ, କୁହ।
ଆମ ଘରେ ବାପା, ବୋଉ, ମୋର ବଡ଼ ଭାଇ, ମୋର 3 ବର୍ଷ ବଡ଼ ମୋ ଭାଇ, ମ୍ୟାରେଜ ହେଇନାହିଁ, ଆଉ ମୋ ଜେଜେବାପା, ଜେଜେମା, ଏତିକି ଆମ ଫ୍ୟାମିଲି। ଆମେ ପାଞ୍ଚ ଜଣ। ତ ମୁଁ ଯେତେବେଳେ ମୋତେ ଆଉଟ୍ କରିଦେଲେ ସେ ଘରୁ, ମୁଁ ଆସି ଏ ଘରକୁ ଇନ୍ କରିଦେଲି। ତ ସେମାନେ ଏବେ ଚାରି ଜଣ, ଆଉ ଘରେ କେହି ନାହାନ୍ତି।
ଆଚ୍ଛା, ସୋ ଆମର ନେକ୍ସଟ କ୍ୱେଶ୍ଚନ୍ ଆସିଛି ଫାଷ୍ଟ ମାମାଲି ରାଉତ, ତାଙ୍କର କ୍ୱେଶ୍ଚନ୍ ଆସିଛି, ଲଭରେ ସବୁଦିନ ଝଗଡ଼ା ହେବା ଠିକ୍ କି? ଲଭରେ ସବୁଦିନ ଝଗଡ଼ା ବେସିକାଲି ବେଶୀ ହୁଏ। ଲଭରେ ଝଗଡ଼ାଟା ହୁଏ କାହିଁକି କହିଲ? ଗୋଟେ ଗୋଟେ ଜିନିଷ ନେଇକି ପିଟାମାରା ଲାଗିଯାଏ, କାମୁଡ଼ା କୁମୁଡ଼ା ଲାଗିଯାଏ, ତ ଝଗଡ଼ାଟା
ମ୍ୟାରେଜ ହବା ଝଗଡ଼ା ଗୋଟେ ଜିନିଷ ହେଲା, ଆମେ ଜଣକୁ ଜଣ ଅଧିକାର ଥାଏ ବୋଲି ଝଗଡ଼ା କରନ୍ତି ଏଇ ଜିନିଷ।
ରାଇଟ୍।
ତ ଆରେଞ୍ଜ ମ୍ୟାରେଜର କ'ଣ ହୁଏ କି, ଆମେ ଚିହ୍ନ ଜାଣନ୍ତିନି, ତ ପଦେ କହିପାରିବେନି, କାଳେ ମତେ ଖରାପ ଭାବିବେ କି, ପଦେ କିଛି ଏଇ ଡର। ଲଭ୍ ମ୍ୟାରେଜ ଆମେ ଆଗରୁ ଜାଣିଥିବା, ତ ଝଗଡ଼ା ଲାଗିବାର କାରଣ ହେଲା ଏଇ ଜିନିଷଟା। ଆମେ ଜଣ ଅଧିକାର ଜମେଇ ପାରନ୍ତି, ହଁ ମୋର ଅଧିକାର ଅଛି, ମୁଁ ଆକୁ ଚିହ୍ନିଛି ଜାଣିଛି ଆଗରୁ, ଝଗଡ଼ା କରିପାରିବା, ଆଉ ସେ ମତେ ମନେଇ ପାରିବେ, ଏଇ ଭାବିକି ଆମେ ଝଗଡ଼ା କରନ୍ତି। ଏଇଥିପାଇଁ ଝଗଡ଼ା ନର୍ମାଲ ହୁଏ।
ଝଗଡ଼ା ହୁଏ, କିନ୍ତୁ ଭଲ ପାଇବା ସେଟା ଅଧିକା ଭଲ ପାଇବା କୁହାଯାଏ। ଝଗଡ଼ା ନାହିଁ ଯେ ଅଲଗା ହେଇଯିବ।
ଝଗଡ଼ା ହବ, ତାପରେ ଆମ ଭଳିଆ 2 ମିନିଟ୍ ପରେ ବୁଝେଇଦବ, ସବୁ ଠିକ ହେଇଗଲା। ତାପରେ ରାଗି ରୁଗାଇକି ରହିବ, ଆଉ ସେଠି ଆଉ କଣ କରାଯିବ?
ତ ମାମାଲି ରାଉତ ଆଉ ଗୋଟେ କ୍ୱେଶ୍ଚନ କରୁଛନ୍ତି, ଲଭ୍ ସକ୍ସେସ୍ ହେବା ପାଇଁ କିଛି କୁହନ୍ତୁ। ଲଭ୍ ସକ୍ସେସ୍ ପାଇଁ ଆପଣମାନେ trust important, patience important and ଗୋଟେ ଜିନିଷ ହେଲା ମାନେ ବୁଝିବାଟା, ଅଣ୍ଡରଷ୍ଟାଣ୍ଡିଂଟା, ଏ ତିନିଟା ଇମ୍ପୋର୍ଟାଣ୍ଟ ମୁଁ କହେ।
ମୁଁ ସେ ମତେ ଏନି ଟାଇମ୍ ଫୋନ୍ କରୁନାହାନ୍ତି, ମୁଁ କଥା ହେଇପାରୁନି, ସେଟା କେବେ ଭାବିବେନି। ସିଚୁଏସନ୍ ଜଣକୁ ବୁଝିବା ଦରକାର। ଆମର ଯେମିତି 2-3 ବର୍ଷ ଆମେ ଦୂରେଇ ରହିଲୁ ନା, ସେ ଏଠି କ'ଣ କରୁଛନ୍ତି, କାହା ସହିତ କଥା ହଉ, କାହାକୁ ଦେଖା କରୁଛନ୍ତି, ତ ମୁଁ ମାନେ ଟ୍ରଷ୍ଟ ରହିଲା ନା, ସେ ମତେ ଚାହୁଁଛି, ମୁଁ ତାଙ୍କୁ ଚାହୁଁଛି। ଆଜି ଯାଏଁ 6 ବର୍ଷ ପରେ ଆମେ ଜଣେ ମିଶିପାରିବୁ। ସେମିତି ଭାବିଥିଲେ ହଁ ସେ ତ ଆଉ କାହାକୁ ଚାହୁଁଥିବେ, ତ କାହିଁ ମୁଁ ତାଙ୍କୁ ଫୋନ୍ କରିଥିଲି, ଡିଷ୍ଟର୍ବ କାହିଁ କରିବି? ନାଇଁ, ମୋ ମନରେ ଥିଲା ନା ସେ ମତେ ଚାହିଁଥିବେ, ଏବେ ଯାଏଁ ଥିବେ, ତ ସେମିତି ହିଁ ଥିଲେ ମୋ ପାଇଁ। ସେମିତି ବିଶ୍ୱାସ ଟ୍ରଷ୍ଟ ରଖିଲେ ନା, ତ ଆଗକୁ ନିଶ୍ଚୟ ବଢ଼ିବ।
ତ ନେକ୍ସଟ କ୍ୱେଶ୍ଚନ ଆସିଛି ଆମର ଓଡ଼ିଶା ବ୍ଲଗର ଜୁନୁନ ରିପ୍ଲାଏ। ଆଚ୍ଛା, ବାହାଘର ପାଇଁ କିଛି ଅସୁବିଧା ହେଉଥିଲା କି? ସବୁ ଠିକଠାକ ଥିଲା? ଅବଭିୟସଲି ସବୁ ଠିକଠାକ ଥିଲା, କିଛି ଇସ୍ୟୁ ମାନେ ପ୍ରୋବ୍ଲେମ ନଥିଲା। ବାସ୍ ଖାଲି ପ୍ରୋବ୍ଲେମ ହେଇଥିଲା ମୁଁ ନାଚି ମୋ ଡ୍ରେସ୍ ପଡ଼ିଯାଇଥିଲି, ଯୋଉଟାକି ଶ୍ୱଶୁର ଲୋକ ଦେଖିକି ପୁରା ବେହୋସ। ସୋ thank you, ତମ ଭଲ କମେଣ୍ଟ ଦେଇଥିବାରୁ ବହୁତ ଭଲ ଲାଗିଲା। ସୋ ପରଶୁରାମ ଆରନ, ଆରିଆନା କ'ଣ ଆରନ ମେସେଜ କରିଛନ୍ତି, "Bro, I am from Markuna, want to meet with you, how can we meet?" ଘରକୁ ପଳେଇ ଆସ, କିଛି ନାହିଁ। ମାର୍କୁଣା ଘର, ଆରାମସେ ଆସ ଘର, ମୁଁ ଘରେ ରୁହେ, ତ ଆସିକି ଆରାମସେ। ବଟ୍ ଇଭିନିଂରେ ଆସିବେନି, ଇଭିନିଂରେ ମୁଁ ରୁହେନି ଘରେ।
ମର୍ଣ୍ଣିଂରୁ ପଳେଇ ଆସିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଆମେ welcome କରୁଛୁ, ଆମ ଘରକୁ ଆସନ୍ତୁ। କାହିଁ ପଚାରନ୍ତୁ ଆମେ ମିଟ୍ କରିବୁ କି? ଆମେ ସେମିତି କିଛି ଲୋକ ନୁହେଁ ଯେ ଆମେ ମନା କରିବୁ। ତ ଆପଣ ଓବିୟସଲି ଆସନ୍ତୁ, ମିଶନ୍ତୁ, ଆମକୁ ଖୁସି ଲାଗିବ। ତ ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, ମିଶନ୍ତୁ। ଇଭିନିଂ ଟାଇମ୍ରେ କ'ଣ କି କିଛି ମାନେ ଏବେ ଜାଣିଥିବେ ତ, ମାନେ ଟିକେ ଖରା ଗଡ଼ିଗଲା ବେଳକୁ ନା କିଛି କାମ ଆମର ରହିଯାଉଛି, ତ ଇଭିନିଂ ଟାଇମ୍ରେ ଟିକେ ସେ ବାହାରି ପଡ଼ୁଛି। ମୋର ତ ଏମିତି ଘରେ ମୁଁ ରହୁଛି। ଆପଣ ମର୍ଣ୍ଣିଂ ଟାଇମ୍ ଆସିଲେ ଆମେ ପୁରା ଫ୍ୟାମିଲି ରହୁଛୁ, ଆପଣ ଆସିବେ, ମିଶି ଆମକୁ ବହୁତ ଖୁସି ଲାଗିବ। ତ welcome କରୁଛି, ଆପଣ ନିଶ୍ଚୟ ଆମ ଘରକୁ ଆସିବେ।
ଗୋଟେ କ୍ୱେଶ୍ଚନ୍ ଆସିଛି କଳାହାଣ୍ଡି ଲାଞ୍ଜିଗଡ଼ରୁ, ମଳୟ ବାଗ ମେସେଜ କରିଛନ୍ତି। ମୁଁ ତାଙ୍କ ୱାର୍ଡ଼ଟା ବହୁତ କନଫ୍ୟୁଜନ୍ ହେଇଯାଉଛି। ମୋର ପ୍ରଶ୍ନ ତମର ଲାଗି ଏଇଟା ଆଏ ଯେ, ଆଚ୍ଛା, ଏଇଟା କଳାହାଣ୍ଡି ଭାଷା। ତମେ ଆର୍ ଆମର ଭାଉଜ ବୋହୂଙ୍କର ପହିଲା ଦେଖା କେନ୍ତା କରି ଥିଲା? ମାନେ ତମେ ଆଉ ଭାଉଜ, ଆମର ଭାଉଜ, ଆଚ୍ଛା, ବୋହୂଙ୍କର ପହିଲା ମାନେ ପ୍ରଥମ ଦେଖା କେଉଁଠି କରିଥିଲ? ପ୍ରଥମ ଦେଖା ଦେଖ ଭାଇ, ମଳୟ ଭାଇ, ମୁଁ ତମକୁ କହିଦଉଛି, ଭାଉଜଙ୍କର ପ୍ରଥମ ଦେଖା ଆମର ସେମିତି କିଛି ନାହିଁ, କାରଣ ଆମେ ସ୍କୁଲର ସାଙ୍ଗ ଥିଲୁ।
ପ୍ରଥମ ଦେଖା ସ୍କୁଲରେ।
ପ୍ରଥମ ଦେଖା ସ୍କୁଲରେ ହେଇଛି।
ତ ସ୍କୁଲରେ।
ହଁ, ତ ସେ ସ୍କୁଲରେ ହେଇଛି, ବଟ୍ ସେବେଳେ ଲଭ୍ ନଥିଲା, ଟିକେ ଖାଲି ମାନେ ଫ୍ରେଣ୍ଡଲି ନେଚର ଥିଲା। କିନ୍ତୁ ଆସ୍ତେ ଆସ୍ତେ ମନ ଫିଲିଙ୍ଗସ୍ ବଢିଲା, ତ ଜାଣିପାରୁଥିବେ। ଠିକ ଅଛି। ତ ଆଉ ଗୋଟେ ସେ କ୍ୱେଶ୍ଚନ କରିଛନ୍ତି, କାଣା ଭାଉଜ ହିଁ ତମର ଫାଷ୍ଟ ଲଭ୍ କି ଭାଉଜଙ୍କର ପୂର୍ବରୁ ବି ତମର ଏଟା କଣ ଅଲଗା ଅଲଗା କେନେ ଏଫଆଇଆର ଥିଲା? କଳାହାଣ୍ଡି ଲାଞ୍ଜିଗଡ଼। ଭାଇ, ତମ ୱାର୍ଡ ମତେ ଭାରି ମଜା ଲାଗୁଛି ପଡେ, ସିରିୟସଲି କହୁଛି। କଳାହାଣ୍ଡି ୱାର୍ଡ ଆଉ ଗୋଟେ ଆମର ଯୋଉ ଢେଙ୍କାନାଳିଆ ଅଲଗା ଲାଗିବ ତାଙ୍କ ଭାଷା। ଭାଉଜଙ୍କର ଫାଷ୍ଟ ଲଭ୍ ହଉଛି ମୁଁ, ସତ କଥା କହୁଛି। ଆଉ ତାଙ୍କର କିଛି ଏଫଆଇଆର ନଥିଲା କୋଉଠି ଭାଇ। କଳାହାଣ୍ଡି ମଳୟ ଭାଇ, ମତେ ବହୁତ ବଢିଆ ଲାଗିଲା ତମ କଥା, ମତେ ବହୁତ ସୁଇଟ୍ ଲାଗିଲା, ସତ କଥା କହୁଛି, ବହୁତ ମଜା ଆସିଗଲା।
କ୍ୟୁଟ୍ ଲାଗିଲା କଥା ଗୁଡାକ।
ଆଚ୍ଛା, ନିଶୁ ମେସେଜ କରିଛନ୍ତି, ନେକ୍ସଟ କ୍ୱେଶ୍ଚନ। ଫାଷ୍ଟ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବହୁତ ସାରା ଅଭିନନ୍ଦନ ଆଣ୍ଡ କଂଗ୍ରାଚୁଲେସନ। ଆରେ, thank you, thank you. ତାଙ୍କ କ୍ୱେଶ୍ଚନ କରିଛନ୍ତି, ମ୍ୟାଡାମ କ'ଣ ପଢୁଥିଲେ?
ମ୍ୟାଡ଼ାମ ପଢୁଥିଲେ ନୁହଁ, ମ୍ୟାଡ଼ାମ ପଢୁଛନ୍ତି ଏବେ ବି। ଏବେ ବି ମ୍ୟାଡ଼ାମ ପାଠ ପଢୁଛନ୍ତି।
ମ୍ୟାଡାମ ସାର୍ ଏବେ ପଢୁଛନ୍ତି।
ମ୍ୟାଡ଼ାମ ଏବେ ପାଠ ପଢୁଛନ୍ତି। ସିଏ ହେଲା ଆମର ବିକମରେ ଇଗ୍ନୋ କରୁଛନ୍ତି, ତ ଡିଷ୍ଟାନ୍ସରେ କରୁଛନ୍ତି। ସେମ୍ କଲେଜ, ଯୋଉ କଲେଜ ଆମ ଲଭ୍ ଷ୍ଟୋରି ଥିଲା, ସେଇ ସେମ୍ କଲେଜରେ ସେ ଇଗ୍ନୋ କରୁଛନ୍ତି ଡିଷ୍ଟାନ୍ସରେ। ଏକ୍ଜାମ ଟାଇମ୍ ଆସିନି, ଏକ୍ଜାମ ଆସିଲେ ଆପଣମାନଙ୍କୁ ମୁଁ କଲେଜ ନେଇ ଏକ୍ଜାମ ମ୍ୟାଡ଼ାମକୁ ଫିଙ୍ଗି ଦେଇ ପଳେଇ ଆସିବି, ଏକ୍ଜାମ ଦେଇକି ଆସିବ। ଆଚ୍ଛା, କ୍ୱେଶ୍ଚନ୍ କରିଛନ୍ତି ୟୁଟ୍ୟୁବରେ ଫାଷ୍ଟ ପେମେଣ୍ଟ କେତେ? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ କରିଛନ୍ତି ଆପଣ। ତ ଏଇଟା କ୍ୱେଶ୍ଚନ୍ ଆନ୍ସର ଦଉ। ଦେଖନ୍ତୁ, ୟୁଟ୍ୟୁବରେ ଯୋଉ କହୁଛନ୍ତି ନା ଫାଷ୍ଟ ପେମେଣ୍ଟ କଥା, ଏଇ କଥାଟା ସେୟାର କରାଯାଏନି ଆକ୍ଚୁଆଲି ଫାଷ୍ଟ ପେମେଣ୍ଟଟା। କାହିଁକି କହିଲ? ଯଦି ମୁଁ ସେୟାର କରିବି ମୁଁ କେତେ ଟଙ୍କା ପାଇଲି ୟୁଟ୍ୟୁବରୁ, ତ ସେଇ ଯୋଉ କଥାଟା ମୁଁ କହିବି ନା, ସେଇ ଭିଡ଼ିଓଟା ୟୁଟ୍ୟୁବ ଡିଲିଟ୍ କରିଦେବ, ଆଇଦର ମୋ ଆକାଉଣ୍ଟ କିଛି ଇସ୍ୟୁ ମାନେ ଷ୍ଟ୍ରାଇକ୍ ବଗେରା ଫିଙ୍ଗିଦେବ। ସେଥିପାଇଁ କୌଣସି ୟୁଟ୍ୟୁବର ଦେଖିବେ କେବେ ବି ଫାଷ୍ଟ ପେମେଣ୍ଟ କ'ଣ, କେତେ ଟଙ୍କା ପାଇଲେ, କେବେ କ'ଣ କଲେ, ସେଟା କେବେ କୁହନ୍ତିନି। କାହିଁକିନା ସେଟା ୟୁଟ୍ୟୁବ ଏଲାଉ କରେନି। ସେଥିପାଇଁ ପଇସାକୁ ଦେଖନ୍ତି, କିନ୍ତୁ କେବେ କୁହନ୍ତି ଯେ ଏତିକି ଟଙ୍କା ମୁଁ ପ୍ରପରଲି ପାଇଛି ଆଉ ଏତିକି ମୁଁ ଏଭରେଜ ପାଉଛି। ସେ ବୁଝିପାରିଲେ ତ? ସେଟା ମୁଁ କହୁନାହିଁ, କାରଣ ପ୍ରୋବ୍ଲେମ ଅଛି ବୋଲି ମୁଁ କହିଲି, ନହେଲେ ମୁଁ ସବୁ ଖୋଲି କହିଦେଇଥାନ୍ତି ଆପଣମାନଙ୍କୁ। ସେଟା ୟୁଟ୍ୟୁବ ତାଙ୍କ ତରଫରୁ ରେକମେଣ୍ଡ କରୁଛନ୍ତି, ମାନେ ସେୟାର କରିବା ନ କରନ୍ତୁ କେହି, ବୁଝିପାରିଲେ ତ?
ଏମିତି ପ୍ରାଇସ୍ କଣ ସେମ୍ ପ୍ରାଇସ୍ ଟା କହିଲେ ବହୁତ ପ୍ରୋବ୍ଲେମ ରହିବ, ସେଥିପାଇଁ ସେଟା କେହି କୁହନ୍ତିନି।
ଦେଖନ୍ତୁ, ଗୋଟେ ନେକ୍ସଟ କ୍ୱେଶ୍ଚନ କରିଛନ୍ତି, ଆପଣଙ୍କର ଏତେ ବଡ଼ ଘର ବନେଇବାକୁ କେତେ ଟଙ୍କା ଖର୍ଚ୍ଚ ହେଲା ଓଭରାଲି? ଘର କୋଭିଡ ଟାଇମରେ ହେଇଛି, ମୁଁ ହିସାବ କରିନାହିଁ। କଲେ ମେ ବି ଗୋଟେ ଘର ଆଟଲିଷ୍ଟ କେତେ ଯାଏ। ତ ବଡ଼ ଘର, ଆମ ଘର ବହୁତ ଛୋଟ, ଛୋଟ ଜାଗା, ଛୋଟ ଘର କରାହେଇଛି। ତ ମାନେ ଗୋଟେ ଏଭରେଜ ଧରିଦିଅନ୍ତୁ ଆପଣ, ଗୋଟେ ଘର କେତେ ଖର୍ଚ୍ଚ ହୁଏ?
ସେଇଟା ଲକଡାଉନ ଟାଇମରେ କାମଟା ହେଇଛି, ତ ସେଥିପାଇଁ କେବେ କାଉଣ୍ଟିଂ କେବେ କରିକି ନାହାନ୍ତି। ତାପରେ ଘର କଣ ଏତେଟା ମାନେ ଟାଇମ ଦରକାର ସେ ଜିନିଷ କରିବା ପାଇଁ, ତ ଆମେ ଘର କାମର ମାନେ ମୁଣ୍ଡ ଦେବା କି ପଇସାଟା ଇଏ କରିବା।
ଆଚ୍ଛା, ବଢ଼ିଆ କ୍ୱେଶ୍ଚନ ଆସିଛି। ନେକ୍ସଟ କ୍ୱେଶ୍ଚନ ପଢିବା ଆମର ଜ୍ୟୋତିର୍ମୟୀ ଜେନା। ତ ତାଙ୍କ କ୍ୱେଶ୍ଚନ ରହିଛି, ଭାଇ, ତୁମ ଦୁଇ ଜଣଙ୍କର ଫୁଲ ନେମ୍ କ'ଣ? ମ୍ୟାଡାମଙ୍କ ନାଁ ହେଉଛି ଲିପ୍ସା ରାଣୀ ନାୟକ ଆଣ୍ଡ ମୋ ନାଁ ହେଉଛି
କହ୍ନେଇ ରାଜା ନାୟକ।
ରାଜା ନୁହଁ।
କହ୍ନେଇ ନାୟକ।
କହ୍ନେଇ ମାନେ କଳା କହ୍ନେଇ, ବସେଇ ବଜେଇ ଦେଲା ବଇଁଶୀ, ପଳେଇ ଆଇଲା ବେବି। ତ ଆମେ ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱାଲିଫିକେସନ କ'ଣ? ମୋର କ୍ୱାଲିଫିକେସନ MBA, currently ପର୍ସୁଇଂ ଚାଲିଛି MBA and ବେବିଙ୍କର ଇଗ୍ନୋ ଚାଲିଛି, ମାନେ ବିକମର ଇଗ୍ନୋ ଚାଲିଛି। ତ ଆମର କ୍ୱାଲିଫିକେସନ ଓଭର ହେଇନି, ଓଭର ହେଇଯିବ ଏଇ ଇୟରରେ, ଆମ ଦୁଇ ଜଣଙ୍କର ପଢ଼ା କମ୍ପ୍ଲିଟ୍ ହେଇଯିବ ପୁରା। ଆଉ ଏଜ୍ କେତେ? ଏଜ୍ ଧରି ନିଅନ୍ତୁ 23 ପାଖାପାଖି ଆଟଲିଷ୍ଟ, ମାନେ ପୁରାଟା ତ।
22 ପାଖାପାଖି କୁହ, ସିଏ ମାନେ ଏକ୍ସଟ୍ରା ଏକ୍ସଟ୍ରା କରିଦେଲେ।
ଆଚ୍ଛା, ହଁ, ସେ ପାଖାପାଖି ସେଇ ଭିତରେ କୋଉଠି, ସେଇ ଭିତରେ ଛନ୍ଦା ଛନ୍ଦି ଆଉ ହେଲା। ଆଉ ଦୁଇ ଜଣଙ୍କ ଘର କୋଉଠି? ବାବାଙ୍କ କ୍ୱେଶ୍ଚିନ୍ 10ଟା କ୍ୱେଶ୍ଚିନ୍, ମାଇ ଗଡ୍! ଜ୍ୟୋତିର୍ମୟ, ତମ କ୍ୱେଶ୍ଚିନ୍ 10ଟା ମୁଁ ଦେଖିନଥିଲି। ଦୁଇ ଜଣଙ୍କ ଘର କୋଉଠି? ଘର ହଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଖଇରା ବ୍ଲକ, କଣ୍ଟାପଡ଼ା। ଆଗେନ୍ କହିଦଉଛି। ଫ୍ୟୁଚର ପ୍ଲାନ୍ କ'ଣ?
କଣ୍ଟାପଡ଼ା। ବାପଘର ଉପରେ।
ତ ଫ୍ୟୁଚର ପ୍ଲାନ୍ କ'ଣ? ଫ୍ୟୁଚର ପ୍ଲାନ୍ ହଉଛି ଆପଣମାନଙ୍କୁ ଭଲ ପାଇବା। ସିରିୟସଲି କହୁଛି, ମତେ ବହୁତ ଭଲ ଲାଗେ। ଫ୍ୟୁଚର ପ୍ଲାନ୍ ହଉଛି ଆପଣମାନଙ୍କୁ ଭଲ ପାଇବା ଆଉ ଦୁବାଇ ଯିବା। ଦୁବାଇ ଯାଇକି ଆପଣମାନଙ୍କୁ ମୁଁ ବେବିକୁ ନେଇକି ବୁର୍ଜ ଖଲିଫାରୁ ଫିଙ୍ଗି ଦେଇ ପଳେଇ ଆସିବି।
ସବୁବେଳେ ଫିଙ୍ଗି ପଳେଇ ଆସିବେ, ପାଞ୍ଚ ଟଙ୍କା ଫିଙ୍ଗିବା ପାଇଁ ନାହିଁ।
ଆଚ୍ଛା, ଭାଉଜ ତାଙ୍କ ଷ୍ଟଡି କଣ୍ଟିନ୍ୟୁ ରଖିଛନ୍ତି ନା ଡ୍ରପ୍ କରିଛନ୍ତି? ଯଦି ଡ୍ରପ୍ କରିଛନ୍ତି ତ ନେକ୍ସଟ ମୁଭ୍ କ'ଣ? ନାଇଁ, ଭାଉଜ ତାଙ୍କ ପଢ଼ା ଡ୍ରପ୍ କରିନାହାନ୍ତି, ଭାଉଜ କଣ୍ଟିନ୍ୟୁସଲି ପଢ଼ା ଷ୍ଟଡି ଚାଲିଛି ତାଙ୍କର। ଠିକ୍ ଅଛି। ତମେ ଜବ୍ କରିବ ନା ବିଜନେସ୍? ମୁଁ ଦେଖିବା, ମୁଁ ଜବ୍ ତ କରିବି ଯାହା କହିଲେ, ଘର ଦ୍ୱାର ଚଳିବ କେମିତି ସେଟା ତ ଆପଣ ଭାବନ୍ତୁ। ବିଜନେସ୍ ତ ପ୍ଲାନ୍ ନାହିଁ, କାରଣ ବିଜନେସ୍ ପାଇଁ ସପୋର୍ଟ ଦରକାର, ବ୍ୟାକଗ୍ରାଉଣ୍ଡ ସପୋର୍ଟ ଦରକାର, ତ ସେଥିପାଇଁ ମୁଁ ଏଲିଜିବଲ୍ ନୁହଁ। ଦେଖିବା କ'ଣ ହେଉଛି ଆଉ। Favourite colour and actor, actress and food? By God, favourite colour ମୋର ବ୍ଲାକ୍ ବ୍ଲୁ, ବେବିର ବ୍ଲୁ ରେଡ୍ ଆଣ୍ଡ ଆକ୍ଟର ହେଉଛି ମୋର ପ୍ରିୟଙ୍କା ଚୋପଡ଼ା। କାହିଁକି କହିଲ? ଗୋଟେ ରିଜନ୍ ହେଲା, ପ୍ରିୟଙ୍କା ଚୋପଡ଼ା ପୁରା କପିରାଇଟ୍ ମୋ ବେବି ଭଳିଆ ଆଗରୁ ତ, ଏବେ ବି ଅଛି। କାରଣ ଆଗରୁ ମୁଁ ଯେତେବେଳେ ପ୍ରିୟଙ୍କା ଚୋପଡ଼ା ଦେଖେ, ମୋତେ ପୁରା ବେବି ଭଳିଆ ଲାଗେ। ତ ମୁଁ ସବୁବେଳେ ପ୍ରିୟଙ୍କା ଚୋପଡ଼ାକୁ ନେଇ ବେବିକୁ ଯୋଡ଼ି କହିବି, ବେବି ପ୍ରିୟଙ୍କା ଚୋପଡ଼ା, ମା ବେବି, ମୋ ବେବି, ମୋ ବେବି, ଏମିତି କୁହେ।
ଆଉ ମୋର ଗୁରୁ ରନ୍ଧାୱା, ତାଙ୍କ ଫେସ୍
ଗୁରୁ ରନ୍ଧାୱା ଯୋଉ ସିଙ୍ଗରଟା, ସିଏ ମତେ ବେବି।
ଆଙ୍କ ସହିତ ମିଶେ ବୋଲି ମୁଁ ସବୁବେଳେ କୁହେ, ମତେ ସବୁବେଳେ କହେ "I love you ଗୁରୁ", ତ ତାକୁ ଭାଇ ପଡୁନୁ।
ଆଉ ଫୁଡ ଖାଇବା ତ ସେମିତି କିଛି ନାହିଁ। ମୋର ଆଗରୁ ଗୁପଚୁପ ଥିଲା, ଯୋଉଟା ଝିଅମାନଙ୍କର ବେଶୀ ମାନେ
ତାଙ୍କର ଗୁପଚୁପ, ମୋର ଚାଟ୍।
ତାର ଚାଟ୍। ମୋର କିନ୍ତୁ ଏବେ ଗୁପଚୁପ ନାହିଁ। ମୋର କ'ଣ କହିଲ, ମୋର ଟିକେ ଡିପେଣ୍ଡ କରେ ସିଜନ ୱାଇଜ ଖାଇବା ଗୋଟେ ମୋର ଫେଭରେଟ୍ ହେଇଯାଏ। ଠିକ ଅଛି, ତ ମୁଁ ପୁରା ପରମାନେଣ୍ଟଲି କେବେ ମୁଁ ରଖିନାହିଁ ମୋର ଏଇଟା ମୋ ପସନ୍ଦ, ଏଇଟା ପସନ୍ଦ ନୁହଁ। ଜାଣି ତ ଏତେ ସାରା କ୍ୱେଶ୍ଚନ ପଚାରିଲେ ଡିଫିକଲ୍ଟ ହବ, ବଟ୍ ଆନ୍ସର ଦେବାକୁ ଫିର୍ ବି ଆନ୍ସର ଦେବ, ନହେଲେ ବଟ୍ କାନ୍ଦିବ। ଆରେ, ତମେ ଆନ୍ସର ସବୁ ଦେଇଦେଲି, ହେଲା, ଆଉ କାନ୍ଦିବନି ତମେ।
ଦେଇଛି, ମୁଡ ଅଫ୍ କରିବେ। ଆଉ ଦେଇଦେଲେ ମୁଁ କହିଦେଇଥାନ୍ତି, କିଛି ପ୍ରୋବ୍ଲେମ ନାହିଁ।
ଓକେ, ସୋ ନେକ୍ସଟ କ୍ୱେଶ୍ଚନ ଯେ ଲୁପା ଅଫିସିଆଲ ବ୍ଲଗ କହୁଛନ୍ତି, ଆପଣଙ୍କ ଏଜ୍ କେତେ? ଏଜ୍ କହିଦେଲି ଆପଣମାନଙ୍କୁ, 22 ଏବଭ ପାଖାପାଖି, 23 ପାଖାପାଖି। ଆଉ ହର୍ଷିତା ମଣ୍ଡଳ ମେସେଜ କରିଛନ୍ତି, ଭାଇ, ଆପଣଙ୍କ ବାପା କେଉଁଠି ଅଛନ୍ତି? ବାପା ୱେଷ୍ଟ ବେଙ୍ଗଲରେ।
କଲିକତାରେ ଅଛି।
KT143 Kitu, ଦିଦି ଭାଇ ସେମ୍ କାଷ୍ଟ ନା ଅଲଗା caste? I like your all videos, world best couple. Thank you. ତ ଆମ କାଷ୍ଟ ହେଉଛି ସେମ୍, ଆମ ଦୁଇ ଜଣ କାଷ୍ଟ ପୁରା ସେମ୍।
ନାୟକ ନାୟକ, ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍ ନାୟକ।
ଦି ଜଣଙ୍କର ବି ନାୟକ, ଦି ଜଣଙ୍କର ବି ଖଣ୍ଡାୟତ, ଦି ଜଣଙ୍କର ବି ଗୋତ୍ର ସମାନ, ତ ସବୁ ସେମ୍ ଆମର, କିଛି ଅଲଗା ନାହିଁ।
ତ ପୂଜା ବୋଲି ଗୋଟେ ଝିଅ ମେସେଜ କରିଛନ୍ତି ଭଉଣୀ ଏବେ, ତ ଭଲ ମେସେଜ କରିଛନ୍ତି। ଭାଇ, ତମ ଘରଟା ଟିକେ ନିଛାଟିଆ ଜାଗାରେ ଅଛି ଆଉ ପାଖରେ କିଛି ଘର ନାହିଁ, ତ ବେଳେ ବେଳେ ବାହାରକୁ ଯାଇକି ବି ବ୍ଲଗ ବନାନ୍ତୁ, ଭଲ ଲାଗିବ। ବାହାରକୁ ଏତେ ଗଲେ ଦେଖନ୍ତୁ, ମୁଁ ବାହାରକୁ କୋଉଠି ଯିବି ବର୍ତ୍ତମାନ? ମାନେ ଦେଖ, ଡିପେଣ୍ଡ ଆପଣ ଭାବନ୍ତୁ, ବହୁତ ସାରା କାମ ରହୁଛି ଘରେ, ଆଉ ଘର ଦ୍ୱାର ଛାଡ଼ି ବର୍ତ୍ତମାନ କୁଆଡ଼େ ଯାଇ ବି ହଉନି। ଆଉ ଆଖପାଖ ଏରିଆରେ କିଛି ମାନେ ଏମିତି ବି ନାହିଁ ଭଲ ଜାଗା ବୁଲିବାକୁ, ଭଲ ଜାଗା ଦେଖିବାକୁ। ଯୋଉଟା ଥିଲା ମୁଁ ଆପଣଙ୍କୁ ଦେଖେଇଦେଲି। ତାପରେ ଘରଠାରୁ ବହୁତ ଦୂର, ମାନି ନିଅନ୍ତୁ 40 କିଲୋମିଟର, 50 କିଲୋମିଟର।
ମାନେ ଆମର ହେଲା ବାଲେଶ୍ୱର, ବାଲେଶ୍ୱର ଗଲେ ହିଁ ଆମେ କିଛି ଜାଗା ବୁଲି ପାରିବା। ଏଠି ସେମିତି କିଛି ନାହିଁ ବୁଲିବାକୁ ଜାଗା। ଯୋଉ ଜାଗା ଥିଲା ଆମେ ଆମକୁ ଦେଖି ସାରିଛୁ ଯୋଉ।
ମିଲନ ଭାଇ 05, ମୁଁ କିଛି ବୁଝିପାରିଲିନି ତମ କମେଣ୍ଟ। ଭାଇ, ତମ ଯୋଡ଼ିକୁ ଦେଖିଲାକୁ ଭାରି ଈର୍ଷା ଲାଗୁଛି। ଆଉ ଗୋଟେ ଭଲ କଥା କହିବି, ତମ ଦିଦି ନମ୍ବର 1 ଏପିସୋଡ ଆମ ଫ୍ୟାମିଲିରେ ସବୁ ଦେଖିଛନ୍ତି। ମୋ ମମି ତ ତମ ଦୁଇ ଜଣଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ଦିଦି ମାନେ ବି। ଈର୍ଷାଟା କଣ ମୁଁ ବୁଝିପାରିଲିନି। ଈର୍ଷା ମାନେ କଣ? ଈର୍ଷା ମାନେ କଣ ବୁଝିପାରିଲିନି। ଆଚ୍ଛା, ଜେଲସ୍ ଫିଲ୍ ହୁଏ। ଏନିୱେ, ତମକୁ thank you.
ଚଳିବ। ମାନେ ଅଧିକା ଭଲ ପାଇବା ମିଳେ, ଟିକେ ଜେଲସ୍ ବି ହୁଏ, ତ ସେଇଟା ହିଁ ସେ କହିଛନ୍ତି।
ଫେର ସେ କ୍ୱେଶ୍ଚନ। ଶ୍ରଦ୍ଧା ସୁମନ ଶାହ, ଭାଇ, ତୁମ ଘରକୁ କୁନି ଅତିଥି କେବେ ଆସୁଛି?
ଭାବୁଛି କାଲି ତ ଡାକିଦବ।
ମୁଁ ଯାଉଛି ଗୋଟେ କୋଉଠି ଗୋଟେ ନେଇ ଆସିବି, ମାନେ ବୋହିକି ନେଇ ଆସିବି, ଆଣି ଆପଣଙ୍କୁ ଦେଖିବି ଭିଡ଼ିଓ, ଇଏ ମୋ କୁନି ବେବି।
ଇଏ ହେଲେ ମୋ କୁନି ବେବି।
ଏବେ ନୁହଁ, ଲେଟ୍ ଅଛି, ଠିକ ଅଛି। ବିଷ୍ଣୁପ୍ରିୟା ନାୟକ, ଭାଇ, ତମ ବାହାଘର କେତେ ମାସ ହେଲା? ବାହାଘରକୁ 3 ମାସ ପ୍ଲସ୍ ହେଇଗଲାଣି। ପ୍ରଧାନ ସସ୍ମିତା ଶର୍ମିତା, ଆଚ୍ଛା, ଭାଇ, ତୁମେ ଦୁବାଇରେ ଜବ୍ କରୁଥିଲ, ଆଉ ଆଗକୁ ଏମ୍ କ'ଣ ରହିଛି? ଆରେ, ଆକ୍ଚୁଆଲି ମୁଁ ଦୁବାଇରେ ରୁହେନି କି ଦୁବାଇରେ ମୁଁ ଜବ୍ କରେନି। ବାସ୍ ସେ ନାଁଟା ଗୋଟେ ୟୁନିକ୍ ରଖିଦେଇଛି, ତ ଯୋଉଟାକି ମୋ ତରଫରୁ ମୋତେ ଭଲ ଲାଗେ। ତ ଦେଖନ୍ତୁ, କାହା ନାଁ ବି ଏମିତି ନଥିବ, ଦୁବାଇ ବୟ ଏମିତି ନଥିବ। ତ ମୁଁ ଟିକେ ଅଲଗା ରଖେ, ଯୋଉଟାକି ଟିକେ ଆପଣମାନେ ଜାଣିପାରିବେ।
ଏଇଟା ବେଶୀ ମାନେ ଫନି ଜିନିଷ ହେଲା, ତାଙ୍କର ଫେସବୁକରୁ ଏଇ ଜିନିଷଟା ବେଶୀ କମେଡିଆନ କରନ୍ତି ସେ, ଯେମିତି ଆମର ରିଲ୍ କରନ୍ତି, ତ ସେଇଟା କରି କରି ଗୋଟେ ଫେମସ୍ ହେଇଗଲେ ଗୋଟେ ସବୁ ମାନେ ଆମ ଏ ଏରିଆରେ ସବୁ ଚିହ୍ନିଛନ୍ତି ଦୁବାଇ ବୟ। ଆପଣ ଚିହ୍ନିଛନ୍ତି ଆମକୁ ଆମର ଓଡ଼ିଆ କପଲ ହିସାବରେ, କିନ୍ତୁ ଏପଟ ଆମର ଏରିଆ କିଛି ବି ଜାଣିଛନ୍ତି କେବଳ ଦୁବାଇ ବୟ।
ଆଚ୍ଛା, ଆଉ ନେକ୍ସଟ କ୍ୱେଶ୍ଚନ ଯିବା। ଅନନ୍ୟା ମେସେଜ କରିଛନ୍ତି, during the love relationship period କେବେ ଝଗଡ଼ା ନା ହେଇନି, ସେପାରେଟ ହେଇଯିବା ଡିସିସନ? ନାଇଁ, ଝଗଡ଼ା ହେଇଛି, ବଟ୍ କେବେ ମାନେ ଦି ଜଣକୁ ଦି ଜଣଙ୍କୁ ଅଲଗା ହବା ଡିସିସନ ଆମେ କେବେ ନେଇନୁ। ମୁଁ କହିଲି ନା, ଝଗଡ଼ା ହବ 2 ମିନିଟ୍, 3 ମିନିଟ୍, 5 ମିନିଟ୍।
ସେଟା ଠିକ କହିଲେ, ସେଟା ଝଗଡ଼ା ଆମର ହେଇଛି, ଛାଡ଼, ମୁଁ ତୋ ସହିତ କଥା ହେମି, ଫୋନଟା ରଖା ହେଇଛି, 10 ମିନିଟ୍ ପରେ ବହୁତ ମନ ଗୁଡେ ହବ, ତାପରେ କାନ୍ଦି ଫୋନଟା ସରି, ବାସ୍। ଏଇଟା ମୁଁ କହେ, ତାଙ୍କ ଆଡୁ ସେ କେବେ କହିନାହାନ୍ତି ଅଲଗା ହବାଟା, କିନ୍ତୁ ମୁଁ ଥରେ କହିଛି, ମୁଁ ତୋ ସହ କଥା ହେବିନି, ମତେ ଆଉ କଲ୍ କରିବେନି, ବାସ୍। ତା ଜାଣିଛନ୍ତି ଇଏ କେତେ ସମୟ ରହିବ, ଅଟୋମେଟିକ୍ ସେ ଆପଟୁ ଫୋନ୍ କରିବ, ବାସ୍। ଭାବି ଆମେ ଗୋଟେ ଦିନ ଝଗଡ଼ା ଭାବି ଦିଅନ୍ତି, ତାପରେ ଯୋଉ ଜୀବନ ସାରା ଆମେ ସବୁ କଥା ବିତେଇଥିବା, ଏଟା ତ ନିଶ୍ଚୟ ମନେ ପଡ଼ିବ ଭଲ କଥା ହେଲା। ବାସ୍ ମନେ ପଡ଼େ ଫୋନ୍ କରିବା, ସରି, ଛାଡ଼, ଯିବୁନି କି।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଯିବା। ମିନି କିଚେନ, ଭାଇ, ଆପଣଙ୍କ ବାପା କି ଜବ୍ କରୁଛନ୍ତି ଏବଂ କେଉଁଠି ରହୁଛନ୍ତି? ଆପଣଙ୍କ ଗାଁର ଗୋଟେ ଭିଡ଼ିଓ ଗୋଟେ କରନ୍ତୁ। ବାପା ୱେଷ୍ଟ ବେଙ୍ଗଲରେ ରହୁଛନ୍ତି, ଜବ୍ କରୁଛନ୍ତି, ଆମର ଧୂପର ବିଜନେସ୍ କରୁଛନ୍ତି ବାବା। ତ ଗାଁ ଭିଡ଼ିଓ କଥା, ଗାଁ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଆପଣ ଚେକ୍ କରନ୍ତୁ, ଜାଣିପାରିବେ ଗାଁର ମୁଁ ବହୁତ ସାରା ଭିଡ଼ିଓ ବନେଇ ସାରିଛି। ଆଉ
ଆମର ବହୁତ ବଡ଼, ସେଥିପାଇଁ ଆମର ଏଇଠୁ ଆମର ମେନ୍ ଠାକୁରାଣୀ, ଆମର ସବୁ ସାଇବାବା ମନ୍ଦିର, ମା ମଙ୍ଗଳା, ସେଇଟା ଆମେ କ୍ୟାପଚର କରୁ।
ଗୋଟେ ଫନି କ୍ୱେଶ୍ଚନ ଆସିଛି, ଲିସା ରାଉତ, ହନିମୁନ ପାଇଁ କୋଉଠିକୁ ଯିବେ ପଚାରିଛି ବୋଲି ଖରାପ ଭାବିବେନି। ଖରାପ କଥା ନୁହଁ, ହନିମୁନ ପାଇଁ କୋଉଠିକି ଯିବୁ? ଦୁବାଇ। ଗଡ, ତମ କ୍ୱେଶ୍ଚନ ନା ମାନିବା। କୃଷ୍ଣା ଦାସୀ ଶିଖା, ଭାଇ ଭାଉଜ, ତମ ଦୁଇ ଜଣଙ୍କର ଲାଇଫରେ ସବୁଠାରୁ ବେଷ୍ଟ ଖୁସିର ମୁମେଣ୍ଟ କ'ଣ ଥିଲା ଆଉ ସବୁଠାରୁ ଦୁଃଖ ମୁମେଣ୍ଟ କ'ଣ ଥିଲା, ପ୍ଲିଜ କହିବେ। ମୁଁ ତମ ଦୁଇ ଜଣଙ୍କର ଦେଖିଲା ବହୁତ ଖୁସି ଲାଗୁଛି। Love from Cuttack. ତ ଆମର ବେଷ୍ଟ ମାନେ ଖୁସି ମୁମେଣ୍ଟ ଥିଲା, ଆମେ ଦି ଜଣ ଏକ ହେଇଗଲୁ, ବାହାଘର ହେଇଗଲା। ବାହାଘର ବେଦୀରେ ସେଠି ଆମେ ପୁରା ହସିଛୁ, ହସି ହସି କଥା ହେଇଛୁ। ଆଣ୍ଡ ଦୁଃଖ ମୁମେଣ୍ଟ
ଥିଲୁ, ମାନେ ଯୋଉ ଆମ ବାହାଘର ଫାଇନାଲ ହେଲା, ସକାଳୁ ରେଡି ଷ୍ଟାର୍ଟ ହେଲା, ରାତି ଯେତେବେଳେ ବାହାଘର, କେତେ ଜଲ୍ଦି ଜଲ୍ଦି ବାହା, ମାନେ ରାତିଟା ହେଇ ଆମେ ବାହା ହବୁ, ସେଇଟା ଆମର ହ୍ୟାପି ମୁମେଣ୍ଟ ଥିଲା। ଆମେ ମ୍ୟାରେଜ ସଂକଳ୍ପ କଲୁ, ହାତ ଗଣ୍ଠି ପଡ଼ିଲେ, ସିନ୍ଦୁର ନାଇଲେ, ମୋ ଲାଇଫରେ ସେଇଟା ବେଷ୍ଟ ପାର୍ଟ, ମୋ ଖୁସି ଥିଲା କି ମୁଁ ସିନ୍ଦୁର ନାଇଲେ ତାଙ୍କର କରିଲେ ଜୀବନ ସାରା।
ଆଉ ଦୁଃଖ? ଦୁଃଖ ବାପ ଛାଡ଼ି ପଳେଇଲା।
ସେଟା ସମସ୍ତଙ୍କୁ।
ଆଚ୍ଛା, ଆନନ୍ଦପୁର ଟୁକା, ଆନ୍ଦପୁର ଟୁକା କମେଣ୍ଟ କରିଛନ୍ତି, କ'ଣ ଚାକିରି କରିଛନ୍ତି ଭାଇ, ବାପା କ'ଣ କରନ୍ତି? ଚାକିରି ମୁଁ ବର୍ତ୍ତମାନ କିଛି ଜବ୍ କରିନାହିଁ। ବାପା ୱେଷ୍ଟବେଙ୍ଗଲ ରୁହନ୍ତି, ଆଉ ଜବ୍ କରିବା। ଆଉ ଲକି ଆଣ୍ଡ ଗାୟତ୍ରୀ ଚ୍ୟାନେଲ କମେଣ୍ଟ କରିଛନ୍ତି, ଭାଇ, ଗୋଟେ କ୍ୱେଶ୍ଚନ୍ ଥିଲା, ଦୁଇ ଜଣଙ୍କ ଭିତରେ କାହା କଥା ବେଶୀ ଚାଲେ ଲଭ୍ ବେଳେ? ଲଭ୍ ବେଳେ ଅବଭିୟସଲି ମୋ କଥା, କାହିଁକିନା ମୁଁ ତାକୁ ସବୁ ଜିନିଷ ବୁଝେଇ ବୁଝେଇକି ଆଗକୁ ଆଣିଛି, ସେଥିପାଇଁ। ଆଉ ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ପଢିବା।
ଟିକେ ଭଟକି ଯିବି, ରାଗିବା ଛଡ଼ା କିଛି ନୁହେଁ।
କ୍ୱେଶ୍ଚନ ନା ଗପ ଲେଖିଛନ୍ତି, ମୁଁ ବୁଝିପାରିଲିନି। ବାବା, ଗୋଟେ ଏତିକି ବଡ ଗପ ଲେଖିଛନ୍ତି ସୁଚିସ୍ମିତା ବେହେରା। କିଛି ପଚାରିବା ପାଇଁ ମୋ ପାଖରେ ଆପଣଙ୍କ ପାଇଁ ସେମିତି କିଛି ବି କ୍ୱେଶ୍ଚନ ନାହିଁ। ଆପଣ ଦୁଇ ଜଣ ବହୁତ ଇନୋସେଣ୍ଟ, କ୍ୟୁଟ୍ ଏବଂ ଦୁଇ ଜଣଙ୍କ ଗଡ ସବୁବେଳେ ଖୁସିରେ ରଖନ୍ତୁ। ରିସେଣ୍ଟଲି ମୁଁ 10-15 ଦିନ ହେବ ଆପଣଙ୍କ ଲଭ୍ ଦେଖିଲି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିଦେଲି ଏବଂ ଆପଣମାନଙ୍କ ଶୁଣି ଇମୋସନାଲ ହେଇଗଲି। ଆଜି ରାତିରେ ବହୁତ ଆପଣଙ୍କ ଲଭ୍ ଷ୍ଟୋରି ଶୁଣିଲି, ରିଅଲ ଆପଣଙ୍କ ଲଭ୍ ଷ୍ଟୋରି ଏତିକି ଭଲ। ତେଣୁ ଆଜି ବେବି ଦିଦିଙ୍କୁ ଆପଣଙ୍କ ସାଙ୍ଗରେ ଅଛନ୍ତି। ମୋର ଗୋଟେ ସିମ୍ପଲ କ୍ୱେଶ୍ଚନ, ସମସ୍ତଙ୍କ କ'ଣ ଆପଣଙ୍କ ଭଳି ହେଇପାରିବେ? ଆରେ ସବୁ ହେଇପାରିବେ। ପ୍ଲିଜ ଭାଇ, ମୋ ମନରେ ଆହୁରି ବହୁତ କଥା ଅଛି। ଆହୁରି ଅଛି କ୍ୱେଶ୍ଚନ? ଓ ବାବାରେ, ଏତେ ପଢିଲା ପରେ ଆହୁରି କ୍ୱେଶ୍ଚନ ଅଛି, ଭଗବାନ। ଓକେ, ସୋ ନେକ୍ସଟ କ୍ୱେଶ୍ଚନ ଯିବା। ଷ୍ଟାଟସ୍ ଭିଡିଓ आप दो ମତେ ଭାରି ହସ ଲାଗୁଛି, କଣ କହିବି।
ଖୁସି
ନେକ୍ସଟ କ୍ୱେଶ୍ଚନ ଯିବା। ଷ୍ଟାଟସ୍ ଭିଡିଓ ଲେଖିଛନ୍ତି, आप दोनों इंटर कास्ट हो क्या सेम कास्ट हो, बोलो ना भैया। आपकी मम्मी बहुत cute. By the way, you both look awesome, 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 awesome. Just stay happy always. Inter caste को ସେମ୍ କାଷ୍ଟ, ଆମର କିଛି ମାନେ ଡିଫରେଣ୍ଟ କାଷ୍ଟ ନାହିଁ ଭାଇ, ଠିକ ଅଛି। ଆଉ ଏନିୱେ, thank you, ତମ କମେଣ୍ଟ ବହୁତ ଭଲ ଲାଗିଲା। ଆପଣମାନଙ୍କ ବହୁତ ସାରା କ୍ୱେଶ୍ଚନ୍ ଆଉ କମେଣ୍ଟ ମୁଁ ଆଜି ଏତିକି ନିଶ୍ୱାସ ମାରିକି, ଦୀର୍ଘ ନିଶ୍ୱାସ ମାରିକି ରିପ୍ଲାଏ ଦେଇଛି। ତ ପ୍ଲିଜ କେହି ଖରାପ ଭାବିବେନି। ବାକି ଯେତିକି କମେଣ୍ଟ ରହିଛି, ଟୋଟାଲ କମେଣ୍ଟ ମୋତେ ଆସିଛି 261, ଆଉ ମତେ ଲାଗୁଛି କାଲିକି ବଢିପାରେ, ଠିକ ଅଛି।
ତ ଆମେ ପାର୍ଟ 1, ପାର୍ଟ 2 ହିସାବରେ ଆମେ କରିବୁ। ତ ଆପଣ କାହାର ମନ ଦୁଃଖ କରେଇବୁନି, ସମସ୍ତଙ୍କ କ୍ୱେଶ୍ଚନ ଆନ୍ସର ଦେବୁ। ତ ଏବେ ଦେଖନ୍ତୁ ଟାଇମ୍, ଆପଣଙ୍କ ଟାଇମ୍ ତ ହାଫ୍ ହେଇଗଲାଣି। ବାସ୍ ମ୍ୟାମ୍, ଆମର ଏତିକି ପଢ଼ି ଏତିକି, ତ ଆଉ ସାରା ବହୁତ ସାରା ଅଛି। ତ ଆପଣ କେହି ଆମକୁ ମାନେ ଭୁଲ ବୁଝିବେନି। ତ ଆପଣଙ୍କୁ ଆମେ ଏବେ ସରି କହିଦେଉଛି। ତ ନେକ୍ସଟ ଆମର କ୍ୱେଶ୍ଚନ ଆନ୍ସର ପାର୍ଟ 2ରେ ଆପଣଙ୍କ ଭିଡ଼ିଓ ଆପଣ ଦେଖି ଆନ୍ସର ଜାଣିପାରିବେ। ତ ପୁରା ଆମେ ତ କରିପାରିବୁନି, ତ ଟାଇମ୍ ବହୁତ ସାରା ଲାଗିବ।
ସମସ୍ତଙ୍କ କ୍ୱେଶ୍ଚନ ତ ଟାଇମ୍ ଲାଗିବ, ସେଟା ଆପଣ ବୁଝନ୍ତୁ ଆଟଲିଷ୍ଟ। କାହିଁକିନା ସମସ୍ତ ରିପ୍ଲାଏ ଦେଲେ ସବୁ କହିବେ, ଭାଇ ମୋ ରିପ୍ଲାଏ ଦେଲେନି, ମୋ ରିପ୍ଲାଏ ଦେଲେନି। ତ ମୁଁ ସମସ୍ତ ରିପ୍ଲାଏ ଦେବି।
ସମସ୍ତେ ରିପ୍ଲାଏ ଦେବୁ, ପାର୍ଟ 1, ପାର୍ଟ 2 ହିସାବରେ ଦେବୁ।
ସବୁ ତ ଆମକୁ ଏବେ ବିଦାୟ ଦିଅନ୍ତୁ। ଏଇ ବ୍ଲଗଟି ମୁଁ ଆମ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।
ବହୁତ ଖୁସି ଲାଗିଲା। ଏମିତି ହିଁ ଆମକୁ ଭଲ ପାଇ ଦେଇଥାନ୍ତୁ।
ମତେ ଘୁଞ୍ଚେଇଦେଲା, ମତେ ପର କରିଦଉଛି। ସୋ ଲଭ୍ you ସମସ୍ତଙ୍କୁ, ଟାଟା, ବାଏ ବାଏ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ପାଖରେ ଏତିକି ଆଶୀର୍ବାଦ। ଆମେ ରହିଲୁ, ଆମକୁ ବିଦାୟ ଦିଅନ୍ତୁ। ଟାଟା, bye bye.